ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟ ସରକାରଙ୍କୁ ଅଧ୍ୟାପକଙ୍କ ଚ୍ୟାଲେଞ୍ଜ, 7 ଘଣ୍ଟା ଆମେ ଡ୍ୟୁଟି କରିବୁ ନାହିଁ। ଗତ ଜୁଲାଇ 5 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ନିୟମିତ ଅଧ୍ୟାପକମାନେ ପ୍ରତି କାର୍ଯ୍ୟ ଦିବସରେ 7 ଘଣ୍ଟା କାର୍ଯ୍ୟ କରିବେ। ତତ୍ସହିତ ଶିକ୍ଷାଦାନ ବ୍ୟତୀତ ସେମାନେ ଲାଇବ୍ରେରୀରେ ମଧ୍ୟ ସମୟ କାଟିବେ। ଏଥିସହିତ ଗବେଷଣା କାର୍ଯ୍ୟରେ ମଧ୍ୟ ମନୋନିବେଶ କରିବେ। ଏଭଳି ଅନେକ ନିର୍ଦ୍ଦେଶନାମା ଜାରି କରିଥିଲେ ଜୁଲାଇ 5 ତାରିଖ ରାଜ୍ୟ ସରକାର। ମାତ୍ର ତାହାକୁ ଅଧ୍ୟାପକମାନେ ଗ୍ରହଣ କରିନାହାନ୍ତି ଏବଂ ଚ୍ୟାଲେଞ୍ଜ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ତାଙ୍କର କହିବା କଥା ହେଉଛି, କଲେଜ ଗୁଡ଼ିକର ପ୍ରଥମେ ଭିତ୍ତିଭୂମି ସଜାଡ଼ନ୍ତୁ, ତାପରେ ଏପରି ନିୟମ ଜାରି କରିବେ। ଏକୁ ନେଇ ଆମେ ଆଜି ଆଲୋଚନା କରୁଛେ ଭ୍ୟୁ ଷ୍ଟିଲ୍ ନୁନ୍ରେ। ପ୍ରସଙ୍ଗ ରହିଛି ଅଧ୍ୟାପକଙ୍କ ଚ୍ୟାଲେଞ୍ଜ। ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ପ୍ରସଙ୍ଗକୁ ନେଇ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆଲୋଚନା କରିବା ପାଇଁ ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସିଣ୍ଡିକେଟ୍ ସଦସ୍ୟ, ଏବଂ ପ୍ରଫୁଲ୍ଲ ଚନ୍ଦ୍ର ରଥ ଅଛନ୍ତି, ପୂର୍ବତନ ନିର୍ଦ୍ଦେଶକ ଉଚ୍ଚ ଶିକ୍ଷା ବିଭାଗର। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ, ଯାହା ପ୍ରସଙ୍ଗ ଆଜି ଆମେ ରଖିଛେ ଅଧ୍ୟାପକଙ୍କ ଚ୍ୟାଲେଞ୍ଜ, ତା ପୁଣି ରାଜ୍ୟ ସରକାରଙ୍କୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ରାଜ୍ୟ ସରକାର ଜୁଲାଇ 5 ତାରିଖରେ ଗୋଟେ ନୋଟିଫିକେସନ ଜାରି କଲେ ବା ଗୋଟେ ନିର୍ଦ୍ଦେଶନାମା ଜାରି କଲେ କି ସବୁ କଲେଜର, ଯେଉଁଗୁଡ଼ାକ ବିଶେଷ କରି ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଲେକ୍ଚରମାନେ 7 ଘଣ୍ଟା ଡ୍ୟୁଟି ପ୍ରତିଦିନ କରିବେ। ଯଦି ତାକୁ ଗୁରୁତ୍ୱ ଦେବେ, ତତ୍ସହିତ ଯେତେବେଳେ ଶିକ୍ଷାଦାନ ନାହିଁ ସେ ସମୟରେ ସେମାନେ ଲାଇବ୍ରେରୀରେ ସମୟ କାଟିବେ ଏବଂ ଗବେଷଣା କାର୍ଯ୍ୟରେ ନିଜର ମନ ନିବେଶ କରିବେ ବୋଲି କିଛି ନିର୍ଦ୍ଦେଶ ଦେଇଛନ୍ତି। ଏଥି ବ୍ୟତୀତ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ ମଧ୍ୟ ଅତିରିକ୍ତ କ୍ଲାସ୍ କରିବେ। କିନ୍ତୁ ତାକୁ ସିଧାସଳଖ ଦୁଇଟି ଯାକ ସଂଘ ବିରୋଧ କରିଛନ୍ତି କି ଆମେ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ଗ୍ରହଣ କରିପାରିବୁ ନାହିଁ। ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ରାଜ୍ୟ ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶନାମା ଆସିଲା, ଏଥିରେ ନୂତନତ୍ୱ କିଛି ନାହିଁ। ଆମର UGC rule ଅନୁଯାୟୀ ଅଧ୍ୟାପକମାନଙ୍କ ପାଇଁ ଷ୍ଟାଣ୍ଡିଂ ହେଉଛି 40 ଆୱାର୍ସ ଡ୍ୟୁଟି। ସପ୍ତାହରେ 40 ଘଣ୍ଟା ସେମାନେ କାମ କରିବେ। ଯଦି 5 ୱିକ୍ସ ୱିକ୍ ହେଉଛି ତାହେଲେ 8 ଆୱାର୍ସ, ଆଉ ଯଦି 6 ଡେଜ୍ ୱିକ୍ ହେଉଛି ତାହେଲେ 40 ଘଣ୍ଟା ତା ଭିତରେ ଡିଭାଇଡ଼ ହେବ। ତା ଛଡ଼ା ଏଇ ଯେଉଁ ଡ୍ୟୁଟି ଭିତରେ ଏଇ ଯେଉଁ ଛାତ୍ରଛାତ୍ରୀଙ୍କ କଥା ବୁଝିବା, ଗବେଷଣାରେ ମନୋନିବେଶ କରିବା, ତା ଛଡ଼ା କଲେଜ ମ୍ୟାନେଜମେଣ୍ଟରେ ସହାୟତା ଦେବା, ଏ ସବୁ କର୍ତ୍ତବ୍ୟ ବିଷୟରେ ବ୍ୟବସ୍ଥା ସିଷ୍ଟମେଟିକାଲି UGC କରିଛନ୍ତି ଆଉ ତାଙ୍କ ଷ୍ଟାଣ୍ଡିଂ ରେଗୁଲେସନରେ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର କରିଛନ୍ତି ଏଇ ଯେଉଁ ଘରୋଇ କଲେଜର ଶିକ୍ଷକମାନଙ୍କ ପାଇଁ ଏଇ ଯେଉଁ କରିছে, ଇଏ ବୈମାତୃକ ଭାବ କାହିଁକି? ଶିକ୍ଷକମାନଙ୍କ ଭିତରେ ଯେଉଁ କ୍ୟାଟେଗୋରୀ ସବୁ ଅଛି, ସେ କ୍ୟାଟେଗୋରୀ ନ ବୁଝିକିରି ସେମାନଙ୍କର, ମୁଁ ସିଣ୍ଡିକେଟ୍ ସଦସ୍ୟ ଥିବାବେଳେ ମୁଁ ବଡ଼ କ୍ଲୋଜ୍ କଣ୍ଟାକ୍ଟରେ ଆସୁଥିଲି ଏଇ ଯେଉଁ ଅଧ୍ୟାପକମାନଙ୍କ ସହିତ ଆଉ ତାଙ୍କର ସମସ୍ୟାବଳୀ ସହିତ। ମୁଁ ଏବେ ଏଠିକି ଆସିବା ଆଗରୁ କଥାବାର୍ତ୍ତା ହେଉଥିଲି ଜଣେ ପ୍ରଫେସରଙ୍କ ସହିତ, ପ୍ରଫେସର M.K. Satapathy. ତାଙ୍କୁ ପଚାରିଲି, ଆଜ୍ଞା ଏଇଟା କ'ଣ ବୁଝୁଥିଲି, ପ୍ରକୃତ ସ୍ପିରିଟଟା କ'ଣ? ସିଏ ମୋତେ କହିଲେ, ସେ ମୋ ସାଙ୍ଗେ ଏକାଠି ସିଣ୍ଡିକେଟ୍ରେ ସଦସ୍ୟ ବି ଥିଲେ, ସେ କହିଲେ ଯେ ସାର୍, ଏଇଟା ଆକ୍ଚୁଆଲି ହେଉଛି ଆମର ଷ୍ଟାଣ୍ଡିଂ ରୁଲ୍ ଏଇଆ, କିନ୍ତୁ ପ୍ରାଇଭେଟ୍ କଲେଜମାନଙ୍କ ପାଇଁ ଏଇଟା ମଧ୍ୟ UGC ଅଣ୍ଡରରେ ସମସ୍ତେ ଆସୁଛନ୍ତି, ସେ ପ୍ରାଇଭେଟ୍ ଘରୋଇ ହୁଅନ୍ତୁ ବା ସରକାରୀ ହୁଅନ୍ତୁ। ସରକାର ଏଇ ଯେଉଁ କଥାଟା କହିଛନ୍ତି, ଏଇଟା କିଛି ଭୁଲ କହିଛନ୍ତି ବୋଲି ମୋର ଅନୁଭବ ହେଉନି। ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶନାମା, ଏଇଟା ଉଚିତ।
ନାଇଁ, ଯେହେତୁ ଆପଣ କହୁଛନ୍ତି ଏଇଟା UGCର ନିୟମ ରହିଛି, ତେଣୁ ସରକାର କୋଉଠି ନା କୋଉଠି ଉପଲବ୍ଧ କଲେ କି ଏମାନେ ତାକୁ ସେତିକି ଗୁରୁତ୍ୱ ଦଉନାହାନ୍ତି ବା ସେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି, ତେଣୁ ବାଧ୍ୟ ହେଲେ ରାଜ୍ୟ ସରକାର ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିବା ପାଇଁ।
ନିଶ୍ଚୟ ସରକାରଙ୍କର ସେ ଉପଲବ୍ଧି ବି ଠିକ୍, କାରଣ ଏ ବିଷୟରେ ମୁଁ ବି ଅବଗତ ଅଛି ଯେ ଶିକ୍ଷକମାନେ, ପ୍ରାଇଭେଟ୍ କଲେଜର ଶିକ୍ଷକମାନେ ବଡ଼ କମ୍ ଦରମାରେ ଚାକିରି କରନ୍ତି। ଏଇଟା ସ୍ୱାଭାବିକ, ସେମାନେ ହେଳା କରିବା ଯଦିଓ, କିନ୍ତୁ ବହୁତ ସମୟ ଦେଖାଯାଉଛି କିଏ ଦୋକାନ କରିଛି, କିଏ ଚାଷ କଥା ବୁଝୁଛି, କିଏ, ସେମାନେ ପ୍ରକୃତରେ ଡେଡିକେଟେଡ୍ ସର୍ଭିସ ଦଉନାହାନ୍ତି। ଏକଥା ଉପଲବ୍ଧ ହେଲା ପରେ ସରକାରଙ୍କର ଏଇ ନିର୍ଦ୍ଦେଶନାମା ଆକୁ କରିବା ଏଇଟା ବହୁତ ଉଚିତ ଉପାଦେୟ ବୋଲି ମୁଁ ମନେ କରୁଛି।
ଓକେ, ଆମ ସହିତ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ପ୍ରଫୁଲ୍ଲ ଚନ୍ଦ୍ର ରଥ ଅଛନ୍ତି। ସେ ରଥ, ଦେଖିବା ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ଯାହାକୁ ଡକ୍ଟର ମିଶ୍ର କହୁଛନ୍ତି ଏହା ସ୍ୱାଗତ ଯୋଗ୍ୟ, କାରଣ ଯେହେତୁ ଏଇଟା ଗୋଟେ ଗାଇଡଲାଇନ୍ ରହିଛି ୟୁଜିସିର, ତଥାପି ସରକାର କୋଉଠି ନା କୋଉଠି ଉପଲବ୍ଧ କରୁଛନ୍ତି, ଏକୁ ଅଧ୍ୟାପକମାନେ ପାଳନ କରୁନାହାନ୍ତି, ଯାହାଫଳରେ ଏଭଳି ଏକ ନିର୍ଦ୍ଦେଶନାମାକୁ ଜାରି କଲେ ରାଜ୍ୟ ସରକାର ଗତ ଜୁଲାଇ 5 ତାରିଖରେ। ମାତ୍ର ତାକୁ ଏବେ ଏଡ଼େଇ ଦେଉଛନ୍ତି ବା ଗ୍ରହଣ କରିବାକୁ ସିଧାସଳଖ ସଂଘମାନେ ମନା କରିଦେଉଛନ୍ତି କି ଆମେ ଏକୁ ଗ୍ରହଣ କରିପାରିବୁ ନାହିଁ। କୋଉଠି ଦେଖୁଛନ୍ତି ଅସୁବିଧା, କାହିଁକି ତା ଗ୍ରହଣ କରାଯିବ ନାହିଁ, କିଏ ଠିକ୍ କହୁଛି ଆପଣ ଅନୁଭବ କରୁଛନ୍ତି?
ନା, ମୁଁ ତ 2007 ମସିହାରୁ ଅବସର ନେଲିଣି। ତା ଭିତରେ ୟୁଜିସି ଆଉ କ'ଣ କରିଛି ମୁଁ ଜାଣେନି। 40 ଘଣ୍ଟା କରିବା ପାଇଁ ମୁଁ ସେ କଥା ଆଜି ମୁଁ ପ୍ରଥମ ଶୁଣିଲି, ମୁଁ ଏ ବିଷୟରେ ଶୁଣିନଥିଲି କେଉଁଠୁ। କିନ୍ତୁ ମୋର ଯେତେ ଦୂର ଧାରଣା ଯେ ୟୁଜିସି ସାଙ୍ଗରେ ଗୋଟେ ମିଳାମିଶା କଲା ଭଳିଆ ଗୋଟେ ସୂତ୍ର ବାହାରିକିରି 25ଟି କ୍ଲାସ୍ ପର୍ ୱିକ୍ ଏମିତି ଗୋଟେ ଫର୍ମୁଲା ଥିଲା, ଘଣ୍ଟାର ହିସାବ ନଥିଲା। ଏବଂ ବାକି ଯେଉଁ କଥା ସବୁ କହିଛନ୍ତି ସଚିବ ଯେ ଆମେ ସବୁ ଗବେଷଣା ପାଇଁ ସୁବିଧା ଦେବୁ, ସୁଯୋଗ ଦେବୁ ଇତ୍ୟାଦି, ମୋର ମନେ ହେଉଛି ଯେ it is not actually the working hour, but a circular by decision is intended to ensure teachers to take classes. ସେମାନେ ଯେମିତି କ୍ଲାସ୍ ନେବେ, ଏଇଟା ହେଉଛି ବଡ଼ କଥା। ଇଏ ଏବଂ ଏ ରୋଗଟା ଆଜିର ନୁହେଁ, ଏ ରୋଗଟା ହେଉଛି ଆଜିକି 25 ବର୍ଷ ତଳର। ବିଭିନ୍ନ ସମୟରେ ଏକଥା କୁହାହେଇଛି, ଅଧ୍ୟାପକମାନେ ଏପରିକି ୟୁଜିସି ଦରମା ପାଉଥିବା, ଶ୍ରୀକାନ୍ତ ତ ଗୋଟେ କଥା କହିଲେ ଦରମା ସମାନ ନୁହେଁ, ଦୋକାନ କରିଛନ୍ତି, ସବୁ ଦରମା ସମାନ। ଗ୍ରାଣ୍ଟିନେଡ଼ ପାଉଥିବା କଲେଜରେ ମଧ୍ୟ ୟୁଜିସି ଦରମା ପ୍ରାପ୍ତ କିଛି ଅଧ୍ୟାପକ ଅଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ବି ଅଛନ୍ତି, ଏବଂ ଗ୍ରାଣ୍ଟିନେଡ଼ ତାପରେ ବ୍ଲକ୍ ଗ୍ରାଣ୍ଟ ଟିଚର୍ସ ଅଛନ୍ତି। ଟିଚର୍ସ ମୂଳ କଥା ହେଇଛି ଯେ ଡିଏଫ୍ଆଇଡି ପରେ ଅନେକ ଦିନ ଧରିକି ଯେଉଁ ବେସିକ୍ ପୋଷ୍ଟ ଗୁଡ଼ାକର ଆଉ ନିଯୁକ୍ତି ହେଇନାହିଁ, ସେ ଜାଗାରେ ଭିଜିଟିଂ ପ୍ରଫେସର ବା ମ୍ୟାନେଜମେଣ୍ଟ ନିଯୁକ୍ତ କରିଥିବା ଅଧ୍ୟାପକ, ଏଇ ଭିଜିଟିଂ ଫ୍ୟାକଲ୍ଟି, ମ୍ୟାନେଜମେଣ୍ଟ ଅଧ୍ୟାପକ, ବ୍ଲକ୍ ଗ୍ରାଣ୍ଟ, ଏଇଭଳିଆ ଗୋଟେ ସେଇ ଗୋଟେ ଅଛି। ପୁଣି ଷ୍ଟେଟ୍ ସ୍କେଲ୍ ଅଛି, ପୁଣି ଗୋଟେ ଅଛି ଆପଣଙ୍କର ୟୁଜିସି ସ୍କେଲ୍ ଅଛି। ୟୁଜିସି ସ୍କେଲ୍କୁ ବହୁ ଦିନରୁ ବନ୍ଦ କରିଦେଇଛନ୍ତି ବା କରିଦେବା ପାଇଁ ବୋଧହୁଏ ମୁଁ ଭାବୁଛି ଆଉ ତାକୁ ସରକାର ଆଗ୍ରହୀ ହେଇନାହାନ୍ତି। ତେଣୁ ୟା ଫଳରେ ଏବଂ ଏ ସବୁ ଭିତରେ ଆଉ ମଧ୍ୟ ସରକାରଙ୍କ ନିଜସ୍ୱ କେତେ ଗୁଡ଼ା ଅଛି। ଗୋଟେ ହେଉଛି ତାଙ୍କ ଟ୍ରାନ୍ସଫର ବନ୍ଦ କରିବା। ତେଣୁ ଏ ସବୁ ଗୁଡ଼ିକ ଭିତରେ ଗୋଟିଏ ବଡ଼ କ୍ୟାନ୍ସର ରୋଗ ବଢ଼ିଯାଇଛି, ସେଟା ହେଉଛି ଆବସେଣ୍ଟିଜିମ୍। ଆମେ କଲେଜ ଯିବୁନି। ଓଡ଼ିଶାର ବହୁତ ସରକାରୀ କଲେଜ ଅଛି ଯେଉଁମାନେ ତାଙ୍କର ତ କିଛି ଦରମାର ଅସୁବିଧା ନାହିଁ, କିନ୍ତୁ ସେମାନେ କଲେଜକୁ ଯିବେ, ସେମାନେ ଯିବେ ନାହିଁ। କେତେକ ଭୁବନେଶ୍ୱରରେ ରହିବେ କି କିଏ କେହି ପାଖ ବଡ଼ ସହରରେ ରହିବେ। ତା ଦେହରେ ସମସ୍ତେ ସମାନ ନୁହନ୍ତି। ତେଣୁ ମୂଳ କଥା ହେଉଛି ଯେ ୟା ଦ୍ୱାରା ଅନେକ ଶିକ୍ଷକ ଯାଉନାହାନ୍ତି। ଦ୍ୱିତୀୟ କଥା ହେଲା ପିଲାମାନଙ୍କ ପାଇଁ ଇନ୍ ସମ୍ କେସେସ୍ ଯେମିତି ଟିଚର୍ସ ମାନେ ଡେଲି କମ୍ୟୁଟର୍ସ, ସେମିତି ଅନେକ ଜାଗାରେ ମଧ୍ୟ ଷ୍ଟୁଡେଣ୍ଟସ୍ ଆର୍ ଡେଲି କମ୍ୟୁଟର୍ସ, ସେମାନେ ପ୍ରତିଦିନ ଯାଆ ଆସ କରୁଛନ୍ତି। ଯେଉଁ ଅନେକ ଜାଗାରେ ଧରନ୍ତୁ ଆପଣ ଦେଖିବେ ଯେଉଁଠି ଟ୍ରେନ୍ ଅଛି, ଟ୍ରେନ୍ ଟାଇମ୍ ହେଲେ ଆଉ ରହୁନାହାନ୍ତି। ଆଚ୍ଛା, ପୁଣି ନ ରହିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରୁଛି କିଏ? ଆପଣ ପଚାର କିଏ? ତାଙ୍କ ତ ରହିବା କଥା, ପାଠ ପଢ଼ିବାକୁ ଆସିଛନ୍ତି, ଟ୍ରେନ୍ ସେଇ ଅନୁସାରେ ସେ ଯିବେ ନା ଆଉ ନା। ରହିବା ପାଇଁ ପ୍ରୋତ୍ସାହିତ କରୁଛି କିଏ? ନା ମନେ କରନ୍ତୁ ମୁଁ କହୁଛି ଗୋଟାଏ ବେଳେ ଗୋଟେ କ୍ଲାସ୍ ହେଲା, ସେ କ୍ଲାସ୍ଟି 1:45ରେ ସରିଲା। ତାପରେ ତାଙ୍କର ଗୋଟେ କିଛି ପିଲାଙ୍କର ସବଜେକ୍ଟ ନାହିଁ, ସେ କ୍ଲାସ୍ଟି ତାପରେ ଫାଙ୍କା ରହିଲା। ଏବଂ ତାପରେ ଯେଉଁ କ୍ଲାସ୍ ଅଛି ସେ ମାନେ ପୁଣି 2:30 ପରେ, ସେ 2:30ରୁ 3:15 ସେ ସମୟରେ ଯେଉଁ କ୍ଲାସ୍ ରହିଲା, ସେ କ୍ଲାସ୍ର ଯେଉଁ ଶିକ୍ଷକ ନାହାନ୍ତି। ମାନେ ଶିକ୍ଷକ ନାହାନ୍ତି ମାନେ ଶିକ୍ଷକ ଅଭାବରୁ ନାହାନ୍ତି ଏବଂ ଶିକ୍ଷକ ନ ଯାଇକିରି ନାହାନ୍ତି, ଉଭୟ କାରଣରୁ। ଏବଂ 3:15 ଧରନ୍ତୁ 4ଟା। ତେଣୁ ଏଭଳି ହେବା ଫଳରେ ପିଲାମାନେ ଆଉ ରହିଲେ ନାହିଁ, ପଳେଇ ଆସିଲେ। ପୁଣି କେତେକ ଜାଗାରେ ଅବଶ୍ୟ ସେ ଯେଉଁ କହୁଥିଲେ କୋଚିଂ ସେଣ୍ଟର, ସେ ଏବେ କମିଯାଇଛି। କୋଚିଂ ସେଣ୍ଟର ବର୍ତ୍ତମାନ ପ୍ରାଇଭେଟ କଲେଜ ହେଲା ପରେ ଆଉ କୋଚିଂ ସେଣ୍ଟର ନାହିଁ କହିବାକୁ ଗଲେ।
କିନ୍ତୁ ଗ୍ରହଣ ନ କରିବା ପଛରେ କାରଣ କ'ଣ ଦେଖୁଛନ୍ତି? ସିଧାସଳଖ ଗ୍ରହଣ କରୁନାହାନ୍ତି, ବିରୋଧ କରୁଛନ୍ତି ରାଜ୍ୟ ସରକାରଙ୍କ କଥା।
ସେଇ କଥାକୁ ଯାଉଛି। ତେଣୁ ଇଏ ସବୁ ଭିତରେ ଅବହେଳିତ ହେଇଥିବା ଅଧ୍ୟାପକମାନେ ଦରମା ଦୃଷ୍ଟିରୁ, ନିଯୁକ୍ତି ଦୃଷ୍ଟିରୁ ଏବଂ ସେମାନଙ୍କୁ ଅନ୍ୟାନ୍ୟ ପ୍ରକାର ସୁବିଧା ଦୃଷ୍ଟିରୁ ନ ଦେବା ଫଳରେ ଦୀର୍ଘ ଦିନ ଧରି ଗୋଟେ ଆବସେଣ୍ଟିଜିମ୍ ଅଛି। ବର୍ତ୍ତମାନ ସେ ଆବସେଣ୍ଟିଜିମ୍ ଏତେ ପରିମାଣରେ ଅଛି ଯେ ତାକୁ ବର୍ତ୍ତମାନ ସେମାନେ ସରକାରଙ୍କର ଦୋଷ ବାହାର କରୁଛନ୍ତି ଏକ। ଦ୍ୱିତୀୟରେ ସରକାରଙ୍କର ଟିକେ ଭୁଲ ରହିଗଲା। କ'ଣ ଭୁଲ ରହିଗଲା ନା, ଯେତେବେଳେ 5 ଘଣ୍ଟା ତମେ କରିଥିଲ, ସପ୍ତାହ ଦିନକୁ 5 ଘଣ୍ଟା ରହିବ, ସେଟାକୁ ଏନସିଓର କରିପାରିଲନି।
ବର୍ତ୍ତମାନ ତମେ ତାଙ୍କୁ ଶ୍ରମିକମାନଙ୍କ ଭଳି କରିକିରି ବାୟୋମେଟ୍ରିକ୍ ସିଷ୍ଟମ କରି ତାଙ୍କର ଆଟେଣ୍ଡାନ୍ସକୁ ଏନସିଓର କରିବା ପାଇଁ ଯେଉଁ ଯାଉଛ ଏବଂ କହୁଛ 7 ଘଣ୍ଟା ରହିବା ପାଇଁ, ଯଦି 7 ଘଣ୍ଟା ରହିବେ, ଅଧ୍ୟାପକମାନଙ୍କର ଇଏଲ୍ ହେଉଛି ବର୍ଷକୁ 13 ଦିନ। କିନ୍ତୁ ଯଦି ସେମାନେ ଅଧିକା ଅଧିକା କାମ କରିବେ ଲାଇକ୍ ଅଦର ଡିପାର୍ଟମେଣ୍ଟସ୍, ତାହେଲେ ସେମାନେ କ'ଣ ବର୍ତ୍ତମାନ 33 ଦିନ ତାଙ୍କ ଭଳିଆ ପାଇବେ ଇଏଲ୍? ତ ସବୁଗୁଡ଼ିକୁ ବିଚାର କରିକିରି ଯଦି ଏ କାର୍ଯ୍ୟକ୍ରମ କରାଯାଏ, ତାହେଲେ ଏ ହେଇପାରିବ। ଆଉ ମୂଳ କଥା ହେଉଛି ଆବସେଣ୍ଟିଜିମକୁ ରୋକିବ। ଆବସେଣ୍ଟିଜିମ୍ ଲାଗି ଆପଣ ଦେଖିବେ କଲେଜ ମାନଙ୍କର କ୍ୱାର୍ଟର ଗୁଡ଼ାକ ଖତ ଖାଉଛି। ଆବସେଣ୍ଟିଜିମକୁ ଯିଏ ରୋକୁଛନ୍ତି, ଦୁଇଟା ଘଟଣା, ମୁଁ ଯାଇଥିଲି ଫୁଲବାଣୀ କଲେଜ, ସେ ଦେଖିଲି 45 ଅଧ୍ୟାପକରୁ ତା ଦେହରୁ 20 ଅଧ୍ୟାପକ ନାହାନ୍ତି, ବାକି 25 ଭିତରୁ ପ୍ରାୟ 20 ଲୋକ ରହୁଛନ୍ତି ଆସି ଭୁବନେଶ୍ୱରରେ।
ଓକେ, ଶ୍ରୀଯୁକ୍ତ ରଥ, ଟିକେ ଅଟକି ଯାଉଛି। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ରଘୁନାଥ ପଣ୍ଡା ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ବିଜେବି କଲେଜର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନର ଆଜିର ଆଲୋଚନାକୁ।
ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, ଯଦି ଦେଖିବା ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି କି ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ କଲେଜର ଲେକ୍ଚରମାନଙ୍କ କ୍ଷେତ୍ରରେ କି 7 ଘଣ୍ଟା ସେମାନେ ଡ୍ୟୁଟି କରିବେ, କିନ୍ତୁ ତାକୁ ଏବେ କଲେଜ ଶିକ୍ଷକ ସଂଘମାନେ ତାକୁ ବିରୋଧ କରିବା ଆରମ୍ଭ କରିଛନ୍ତି କି ସେମାନେ ଏହାକୁ ଗ୍ରହଣ କରିବେ ନାହିଁ। କେମିତି ଦେଖୁଛନ୍ତି ଆପଣ ଏହାକୁ?
ଆଜ୍ଞା, ସବୁବେଳେ ତ ସରକାର ଯଦି କିଛି ସଂସ୍କାର ଆଣିବା ପାଇଁ ଚାହିଁବେ, ଆସୋସିଏସନ ତାଙ୍କର ନିଶ୍ଚୟ ବିରୋଧ କରିବାକୁ ଚାହିଁବେ। ସେମାନେ ତାଙ୍କର ନିଜର ଦାବି ବି ରଖିବେ ଯେ ଆମର ଏଇ ଗ୍ରହଣ କରାଯାଉ, ଏଇ ଜିନିଷ ଯୋଉ କରାଯାଉ। ଏଣୁ କିନ୍ତୁ ଯୋଉ ସରକାର ଯାହା କହିଛନ୍ତି, କିଛି ଖରାପ କହିନାହାନ୍ତି। ଦେଖନ୍ତୁ, ବହୁତ କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ 2 ଦିନ 3 ଦିନ କଲେଜକୁ ଯାଉଛନ୍ତି। ସରକାର ଆଦର୍ଶ ମହାବିଦ୍ୟାଳୟ କରିଛନ୍ତି, ସେଠି ଅଧ୍ୟକ୍ଷ ମାନଙ୍କୁ ପୋଷ୍ଟିଂ କରିଛନ୍ତି। ଅଧ୍ୟକ୍ଷ, ଆଦର୍ଶ ମହାବିଦ୍ୟାଳୟର ଅଧ୍ୟକ୍ଷ ସେଠି ସପ୍ତାହରେ 2 ଦିନରୁ 3 ଦିନ ରହୁଛନ୍ତି, ଆଉ 4 ଦିନ ନିଜର ବାସଭବନ ବା କୋଚିଂ ସେଣ୍ଟରରେ ବ୍ୟସ୍ତ ରହୁଛନ୍ତି। ଏଇଟା କଣ ଯୁକ୍ତିଯୁକ୍ତ କଥା? ଏଇଟା ଯୁକ୍ତିଯୁକ୍ତ କଥା ନୁହଁ। ଆମେ ସରକାର, ଆମେ ଅଧ୍ୟାପକ ହେଇଛେ, ଅଧ୍ୟାପନା କରିବା ଆମର ଉତ୍ତରଦାୟିତ୍ୱ ଅଛି ଯେ ଗୋଟେ ଶିକ୍ଷାର ମାନକୁ ବଢେଇବା, ପିଲାଙ୍କର ଭଲ ଭାବେ କରିବା। କିନ୍ତୁ ବହୁତ ଅଧ୍ୟାପକ ଆପଣ ଦେଖିବେ, ଆମେ ଯେତେବେଳେ ଥିଲୁ ବିଜେବି କଲେଜରେ, କିଛି ବିଜେବି କଲେଜ ଅଧ୍ୟାପକ ବଦଳି ହେଇଥିଲେ ପୁରୀକୁ, 3 ଦିନ ଯାଆନ୍ତି ଆଉ ଯାଆନ୍ତି ନାହିଁ। ଇଭେନ ଜଣେ ଶିକ୍ଷା ନିର୍ଦ୍ଦେଶକ ଥିଲେ, ଯେ ପରବର୍ତ୍ତୀ କାଳରେ ନିର୍ଦ୍ଦେଶକ ହେଲେ, ସେ ତାଙ୍କର ପୋଷ୍ଟିଂ ହେଇଥିଲା ଢେଙ୍କାନାଳ। ସେଇ ବନ୍ଧୁ ଯାଉଥିଲେ ସପ୍ତାହରେ 3 ଦିନ ଢେଙ୍କାନାଳ, 4 ଦିନ ଯାଉନଥିଲେ। ଏଣୁ ବାୟୋମେଟ୍ରିକ କରିବାଟା କିଛି ଖରାପ ନାହିଁ, ବାୟୋମେଟ୍ରିକଟା କିଛି ଖରାପ ନାହିଁ। ଆସିବେ, ସେମାନେ ନିଜର ଉପସ୍ଥାପନ ଦେବେ, ଉପସ୍ଥାପନ ଦେଇକି ଫେର ଯେତେବେଳେ ଯିବେ ଉପସ୍ଥାପନ ଦେବେ, କିଛି କ୍ଷତି ନାହିଁ। କିନ୍ତୁ ଯୋଉଟା ଗୋଟିଏ କଥା ମୁଁ ଏଠି ଅନୁରୋଧ କରିବି ସରକାରଙ୍କୁ, ଯୋଉ ସବୁ ସୁବିଧା ସରକାର ଚାକିରିଙ୍କୁ ଦେଇଛନ୍ତି, ସେ ସୁବିଧା ବି ଆମର ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଦିଆଯାଉ। ଯଥା 33 ଦିନ ଆମେ ଇଏଲ, ଯୋଉଟା ଆମେ 13 ଦିନ ଇଏଲ କି 15 ଦିନ, 13 ଦିନ ଆମେ ଇଏଲ ପାଉଛୁ ସେଟା ଗଭର୍ଣ୍ଣମେଣ୍ଟ କଲେଜରେ, ଯୋଉଟା କି ଆମ ସରକାର ଅଫିସର ମାନେ 33 ଦିନ ଇଏଲ ପାଉଛନ୍ତି, ଆମକୁ ସେଇ 33 ଦିନ ଇଏଲ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଦିଆଯାଉ। ଯୋଉ ସୁବିଧା ସରକାରୀ କର୍ମଚାରୀକୁ ଦିଆଯାଉଛି, ସେଇ ସୁବିଧା ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ବି ଦିଆଯାଉ। ଅଧ୍ୟାପକ ଅଧ୍ୟାପିକା ମାନେ ବି ନିଜର ଉତ୍ତରଦାୟିତ୍ୱ ନିଅନ୍ତୁ ଆଉ ପିଲାଙ୍କର କେମିତି ମଙ୍ଗଳ ହବ, ଓଡ଼ିଶାର ସରକାର ଶିକ୍ଷାର ଉନ୍ନତି ହବ, ସେଇଟା ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା, ଯୋଉ କଥା କୁହାଯାଉଛି ଏଭଳି ଗୋଟେ କଥା ସାମ୍ନାକୁ ଆଣିବା, ଯେତେବେଳେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କଲେ ସେ ସମୟରେ ଏଭଳି ଗୋଟେ କଥା କହିବା, ପୂର୍ବରୁ ସେ ଦିଗକୁ ସେତିକି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମା ପରେ ଶିକ୍ଷକ ସଂଘ ଏଭଳି ସାମ୍ନାକୁ ଆଣିବା କଥା, ଦାବିକୁ କେତେ ଦୂର ଗ୍ରହଣ କରାଯିବ?
ଦେଖନ୍ତୁ, ଶିକ୍ଷା ଆମେ ତ ସରକାର ଆମକୁ ଯଥେଷ୍ଟ ଦରମା ଦଉଛନ୍ତି। ଜଣେ ଅଧ୍ୟାପକ ଅଧ୍ୟାପିକା ବର୍ତ୍ତମାନ 1,20,000, 1,30,000 ଟଙ୍କା ଅଧ୍ୟକ୍ଷ ଦରମା ପାଇବେ। ଏଣୁ ଦରମା ତ ପାଇବା, ସବୁ ସୁବିଧା ପାଇବା। ତେଣୁ ସରକାର ଯଦି କିଛି ଗୋଟେ ନିୟମ ଯଦି କରିବେ, ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବୋଲି କହୁଛୁ, ସରକାର ଆମେ ଚାକିରି କରୁଛୁ, ଆମେ ସରକାରର ସେ ନିର୍ଦ୍ଦେଶନାମାକୁ ମାନିବାକୁ ପଡିବ। କିନ୍ତୁ ତା ବଦଳରେ ଆମେ ଯେତେବେଳେ ଅଧିକା କାମ କରୁଛୁ, ଆମକୁ ଅଧିକା ସୁବିଧା ଦିଆଯାଉ ବୋଲି ଆମେ କହିବା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ପରାମର୍ଶ ପାଇଁ ଯାହା ରଖିଥିଲେ ଆପଣ ଆମ ଆଗରେ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଯେଉଁ କଥା କହୁଥିଲେ ପୂର୍ବତନ ଅଧ୍ୟକ୍ଷ ବିଜେବି କଲେଜର ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଯାହା କହୁଥିଲେ କି ଏମିତି ବି ଜାଗାରେ ଅଛି ଦରମା ପାଉଛନ୍ତି 1,20,000, 1,30,000, କିନ୍ତୁ 3 ଦିନ କ୍ଲାସ୍ କରୁଛନ୍ତି, 3 ଦିନ ଯାଉନାହାନ୍ତି ଏବଂ ଯେଭଳି ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି ଏକୁ ସମସ୍ତେ ଗ୍ରହଣ କରିବା କଥା। ହଁ, ତା ସହିତ ଯାହା ତାଙ୍କର ଅଧିକ କ୍ଲାସ୍ କରୁଛନ୍ତି, ଅଧିକ ସମୟ ବିତଉଛନ୍ତି ଶିକ୍ଷାଦାନରେ, ସେ ନେଇ କିଛି ଅନ୍ୟ ସୁବିଧା ସରକାର ଯୋଗାଇ ଦେବା। କିନ୍ତୁ ତଥାପି ଯେହେତୁ ସରକାରଙ୍କ ଆମେ ଚାକିରି କରୁଛୁ, ସରକାରଙ୍କ ନିର୍ଦ୍ଦେଶନାମାକୁ ମାନିବାକୁ ବାଧ୍ୟ ଆମେ।
ହଁ, ପ୍ରଫେସର ପଣ୍ଡା ଯାହା କହିଲେ ସେ ତ ଉପାଦେୟ କଥା କହିଲେ। ତେବେ ଏଇଠି ମୁଁ ଗୋଟେ କଥା ସାଇଟ୍ କରିବାକୁ ଚାହିଁବି ଯେ ମୁଁ ମୋର ନିଜର ଅନୁଭୂତି ସବୁ ଅଛି ଯେ ପ୍ରକୃତରେ ଅଧ୍ୟାପକମାନଙ୍କର ବହୁତ ଅସୁବିଧା ସବୁ ରହୁଛି ଆଉ ଡିସ୍ପ୍ୟାରିଟି ଅଫ୍ ବେନିଫିଟ୍ସ ରହିଛି ସଦାବେଳେ। ସରକାର ୟାକୁ କରିବା ଉଚିତ, ଏକଥା ଯେକୌଣସି ଲୋକ କହିବେ, ଏଥିରେ କିଛି ନୂତନତ୍ୱ ନାହିଁ। ତେବେ ସରକାର ଯେତେବେଳେ ଏଇ ଚ୍ୟାଲେଞ୍ଜଟା ଆଜି ଫେସ୍ କରୁଛନ୍ତି ଶିକ୍ଷକଙ୍କର, ସେତେବେଳେ ମୁଁ ଏଇ ଜିନିଷର ଗୋଟେ ଅବତାରଣା ଆଣିବାକୁ ଚାହିଁବି। କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆଜିଠାରୁ ଲାଗୁ ହେଇଛି, କାର୍ମିକ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର, ଖାଲି ଶିକ୍ଷା ବିଭାଗ ନୁହେଁ, ପ୍ରତ୍ୟେକ ସରକାରୀ କର୍ମଚାରୀ, ଇଭିନ୍ ଇନକ୍ଲୁଡ଼ିଂ ବ୍ୟାଙ୍କସ୍, ଯେଉଁ ସେମାନଙ୍କର କାର୍ଯ୍ୟକ୍ଷମତାର ଅନୁଶୀଳନ ମାସିକ ଭାବରେ ହେବ। ପ୍ରତି ମାସରେ 15 ତାରିଖ ସୁଦ୍ଧା ତାଙ୍କର ରିପୋର୍ଟ ଆସିବ, if they are performing properly or they are not competent to work, ତାହେଲେ ସେମାନଙ୍କୁ ଅବସର ଦିଆଯିବ। ଏଇ ଯେଉଁ ନୀତି ପ୍ରଣୟନ କରିଛନ୍ତି, ସେ ଜିନିଷକୁ ସମସ୍ତେ ସ୍ୱାଗତ ଜଣାଉଛନ୍ତି। ବାସ୍ତବରେ 1,30,000, 1,20,000 କି 50,000 କି 5 ଲକ୍ଷ ଦରମା ଯିଏ ଯାହାର ଯେତିକି ପାଉଛନ୍ତି, ତା ତୁଳନାରେ ସେତିକି ଡେଡିକେଟିଭ ସର୍ଭିସ ଆମେ ଦେବା ଦରକାର। It is not between the government and the government servants. ଏଇଟା ହେଉଛି ସମାଜ ଆଉ ସମାଜ ଭିତରେ ଜଣେ ମାନବିକତାର ଗୋଟେ ମୋର ରୋଲ ଯାହା, ମୋର ଯାହା କର୍ତ୍ତବ୍ୟ ମୁଁ କରିବି। ସେ ଡେଡିକେସନ ଦେଖିବାକୁ ମିଳୁନାହିଁ। ଶିକ୍ଷକମାନଙ୍କ ବିଷୟରେ ଯୋଉଟା କୁହାଯାଉଛି ଯେ ଆମର ସୁବିଧା ସମାନ ଭାବେ ଦିଆଯାଇନି, ସେଇଟା ଗୋଟେ ଗଣତାନ୍ତ୍ରିକ ତାଙ୍କର ଦାବି, ତାକୁ ସେ ମୂଲ୍ୟବୋଧକୁ ଆମେ ସମର୍ଥନ ଜଣାଉଛୁ।
ତା ନୁହେଁ ଯେ ଏଇ ଦାବି ପୂରଣ ହେଲେ ଯାଇକି ଆପଣ ନିୟମ ମାନିବେ, ଏଇଟା କେତେ ଯୁକ୍ତିଯୁକ୍ତ?
କଦାଚିତ ନୁହେଁ, କଦାଚିତ ନୁହେଁ।
ଶ୍ରୀଯୁକ୍ତ ରଥ।
ଏଇ ଚ୍ୟାଲେଞ୍ଜ ଗ୍ରହଣୀୟ ନୁହେଁ।
ନା। ନା, ଏମିତି ଆମେ ବାହାରିଆ କହିଦେଲେ ତ ହବନି। ଦେଖନ୍ତୁ, ଗୋଟେ କଥା କହୁଛି। ରଘୁବାବୁ ଗୋଟେ ଉଦାହରଣ ଦେଲେ ଯେ ବିଜେବି କଲେଜରୁ ଢେଙ୍କାନାଳକୁ ବଦଳି ହେଲା। ଯାହାର ବଦଳି ହେଲା, ସେ ରାଜନୈତିକ ପ୍ରୋତ୍ସାହନରୁ ବୋଧେ କମ୍ ଥିଲା, ଢେଙ୍କାନାଳ ଗଲା। ହୁଏତ ତାଙ୍କୁ କଳାହାଣ୍ଡି ପଠେଇବାର ଥିଲା, ଯାଇଥିଲେ ମୋଟେ ଯାଇନଥାନ୍ତେ। ଏ କଥାଟା ହେଉଛି କ'ଣ ନା, ଏ ସରକାର ପକ୍ଷପାତ ବିହୀନ ହେଇନାହିଁ ଗଲା 30 ବର୍ଷ ଧରି। ସିଏ କିଛି ଲୋକ ରହିଲେ, ସେ ଭୁବନେଶ୍ୱର ଛଡ଼ା ବାହାର କଲେଜ ଦେଖିଲେନି। ଯଦି ଦେଖିବେ, ସେପଟେ ଗୋଟେ ଢେଙ୍କାନାଳ, ଏପଟେ ଗୋଟେ ପୁରୀ, ଆଉ କୋଉଠିକି ଯିବେନି। ଏବଂ ସରକାରଙ୍କର ରାଜନୈତିକ ରାଗ ଯାହା ଉପରେ ହେବ, ସେ ଯିବ ବଲାଙ୍ଗୀର, ସେ ଯିବ ଭବାନୀପାଟଣା, ଆଉ ଗଲା ପରେ ତାକୁ ଆଉ ଫେରେଇକି ଆଣିବେନି କିମ୍ବା ତା ଭିତରେ ବି ଖୋଳତାଡ଼ ହେବନି, ପ୍ରକୃତରେ ଠିକରେ ଯାଇଛନ୍ତି କି ନ ଯାଇଛନ୍ତି। ଏଗୁଡ଼ା ସତ୍ୟ। ତେଣୁ ସରକାର ପକ୍ଷପାତ ବିହୀନ ହେଇନାହାନ୍ତି ଶିକ୍ଷା ବିଭାଗରେ ବଦଳି ପାଇଁ। ସରକାର ଲକ୍ଷ୍ୟ ରଖିନାହାନ୍ତି ପୋଷ୍ଟିଂ କରିବା ପାଇଁ। ଶ୍ରୀକାନ୍ତ ବାବୁ ଆଉ ସେ ଯେଉଁ କହିଲେ ଲକ୍ଷେ ଟଙ୍କା, କେତେ ଜଣ ଆଜି ଲକ୍ଷେ ଟଙ୍କା ପାଉଛନ୍ତି? ତାଙ୍କ ସଂଖ୍ୟା ଖୁବ୍ ବେଶୀ ହେଲେ 1000 ହେବ, କାରଣ ବହୁତ ଦୀର୍ଘ ଦିନ ଧରିକି ଆପଏଣ୍ଟମେଣ୍ଟ ହେଇନାହିଁ ୟୁଜିସି ସ୍କେଲରେ 89 ମସିହାରୁ, 89 ମସିହାରୁ। ତାହେଲେ ବର୍ତ୍ତମାନ ଏଥିରେ ଯେତେବେଳେ ସେଇ ଗୋଟେ କଲେଜରେ ଜଣେ ଲକ୍ଷେ ଟଙ୍କା ପାଉଛି ଏବଂ ସେ ସିନିୟର ମୋଷ୍ଟ ଆଉ ସେ ଠକୁଛି, ତାହେଲେ ଯେଉଁ ଲୋକଟା ସେଠି 20,000 ଟଙ୍କା ମ୍ୟାନେଜମେଣ୍ଟ ସ୍କେଲରେ ଅଛି, ସେ କାହିଁ କାମ କରିବ? ଆପଣ ଚିନ୍ତା କରନ୍ତୁ। ଏକ, ଦୁଇରେ କୌଣସି ସମୟରେ ଆମର ଅଧ୍ୟାପକମାନଙ୍କର କୌଣସି କାଗଜ ଶିକ୍ଷା ବିଭାଗ ଭିତରେ ଠିକ୍ ସମୟରେ ତାକୁ ଫଇସଲା କରାଯାଏ କି? ମୁଁ ଆପଣ ମୋର ଅଭିଜ୍ଞତା କହୁଛି। ମୋର ଗୋଟା ଗଲା ଏ ଯେଉଁ ହେଲା ନୂଆ 2006 ମସିହାରେ ଯେଉଁ ହେଲା ନୂତନ ଦରମାହାର, ମୋର ଡିପିଆଇରୁ ଗଲା ସେକ୍ରେଟେରିଏଟକୁ ଏବଂ ସେକ୍ରେଟେରିଏଟ୍ ଯେଉଁ କ୍ଲର୍କ ଥିଲେ, ସେ ଦରମାହାର ଚେକ୍ ଲିଷ୍ଟଟା ନ ପଠେଇକିରି କେବଳ ପଠେଇଦେଲେ ଅର୍ଡ଼ରଟା। ଚେକ୍ ଲିଷ୍ଟ ପାଇଁ ଯେତେବେଳେ ଆସିଲା, ନା, ଶୁଣନ୍ତୁ ଆପଣ।
କହୁଛନ୍ତି ଏଇଟା ସବୁ ଡିପାର୍ଟମେଣ୍ଟ।
ନା, why should it be? Why should it be?
Is it related
Governor, we want, ନା, ଆପଣ ଯେତେବେଳେ ଚାହୁଁଛନ୍ତି, we want good governance, ଏ ତ transparent governance.
Not only that, it is not only about good governance, it is only about also about good delivery of service.
Naturally, good governance means delivery of service.
Why, no, by the employees.
No, what step? What step the Secretary Education Department is taking for the flaws of his officers?
Right, you are right. ସେମାନେ ଯାହା କରିବା କରୁନାହାନ୍ତି।
ତାହେଲେ ଆଜି ନା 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 ନା, ଶ୍ରୀକାନ୍ତ, ଆପଣ ମୋ କଥାଟା ଠିକ ଧରି ପାରିଲେନି।
ଏ ପକ୍ଷପାତିତା ରହୁଛି।
ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଯଦି ସେକ୍ରେଟାରୀ ଯଦି ତାଙ୍କ ବିଭାଗର ଅଧସ୍ତନ ବା ସହକର୍ମୀମାନଙ୍କର ଦ୍ୱାରା କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହେବାକୁ ଜଗି ପାରୁନାହାନ୍ତି, ସେ ସେକ୍ରେଟାରୀ କେମିତି କହୁଛନ୍ତି 200 500 କଲେଜର ଅଧ୍ୟାପକମାନଙ୍କୁ 7 ଘଣ୍ଟା କରିଦେଇକି ଜଗିଦେବେ? ଏକ ଆଉ ଗୋଟେ କଥା, 5 ଘଣ୍ଟା ଯେତେବେଳେ ଥିଲା, ଆମେ ମୂଳ ବିଷୟକୁ ଆସିବା, 5 ଘଣ୍ଟା ଯେତେବେଳେ ଥିଲା, we couldn't ensure. ଆଜି 7 ଘଣ୍ଟା କରିଦେଲେ how will they ensure by a machine?
ନା, ଏଇଟା ଆପଣ ଯାହା କହୁଛନ୍ତି ଠିକ ଯେ, କିନ୍ତୁ ମିଷ୍ଟର ରଥ, ଆକ୍ଚୁଆଲି ଏଇ ଜିନିଷଟା ସବୁ ଡିପାର୍ଟମେଣ୍ଟର। ଆପଣ କହିଲେ ଜଣେ ଲକ୍ଷେ ଟଙ୍କା ପାଉଛି ସିଏ ଠକୁଛି, ଯିଏ 20,000 ପାଉଛି କାହିଁ ନ ଠକିବ? ଇ ଯଥାର୍ଥ ଇଏ ଯଥାର୍ଥତାକୁ ମୁଁ ଆପଣଙ୍କର ସମର୍ଥନ କରିପାରୁନି।
ନା, କଥାଟା ନା, ଆପଣ ନ କଲେ କଣ? ଯିଏ ବାସ୍ତବତାକୁ ନ ଦେଖିବ।
ବାସ୍ତବତା ଏହା ନୁହେଁ।
ଆଉ?
ବାସ୍ତବତା ଏହା ନୁହେଁ ଯେ ମୁଁ ଯଦି ଜଣେ ଠକୁଛି ଦେଖିଲେ ମୁଁ ବି ତାକୁ ଅନୁସରଣ କରି ଠକିବି। ଏଇ ବାସ୍ତବିକତାଟାକୁ ମୁଁ ବଡ଼ ବିନମ୍ରତାର ସହିତ ଗ୍ରହଣ କରିପାରୁନି।
ନା, ଆପଣ କହିଲେ ଆଜ୍ଞା, ମୁଁ ବି ବିନମ୍ରତାର ସହିତ କହୁଛି, ଯାହା ବାସ୍ତବ ତାହା ବାସ୍ତବ। ମୁଁ ଦେଖିବି ଯେ ମୋଠୁ ଯିଏ ସିନିୟର, ସେ ମୋ ପାଇଁ ଆଦର୍ଶ ସୃଷ୍ଟି ନ କରିକି ସେ ରହୁଛି ଛୁଟିରେ, ଯୋଉଟା କହୁଥିଲେ ପଣ୍ଡା ବାବୁ, ଯାଇକି ରହୁଛି ତା ଗାଁରେ, ଆଉ ମୁଁ ଏଠି ଅଛି। ଯେହେତୁ ମୁଁ ଏଠି ଅଛି ଗେଷ୍ଟ ଫ୍ୟାକଲ୍ଟି ବା ଗେଷ୍ଟ ଫ୍ୟାକଲ୍ଟି ତା ତ ସୀମିତ ଇଏ ବ୍ଲକ ଗ୍ରାଣ୍ଟରେ, ପ୍ରାଇଭେଟ କଲେଜ କଥା ମୁଁ କହୁଛି, ବ୍ଲକ ଗ୍ରାଣ୍ଟରେ ବା ଏଥିରେ କ'ଣ ସେଟା ମ୍ୟାନେଜମେଣ୍ଟ ପୋଷ୍ଟ।
ଆଜ୍ଞା, ସେଇ କଥା ତ ପ୍ରଫେସର ପଣ୍ଡା ଯଦି ହେଇଥାନ୍ତି କେମିଷ୍ଟ୍ରି ବିଭାଗର ଅଧ୍ୟାପକ, ମୋର ଯେତିକି ମନେ ପଡୁଛି ସେ ନିଜେ ଜଣେ ସେଥିରେ ସେ ସବୁ ଭୋଗ କରିଛନ୍ତି ସେ ସୁବିଧା। ଅଧିକାଂଶ ସମୟ କେବଳ ବିଜେପିରେ ହିଁ ରହିଥିଲେ।
ନା, ମୁଁ କାହା ବ୍ୟକ୍ତିଗତ କଥା
ଯିବା ସେ ଦିଗ ଆଲୋଚନା କରିବା,
ବ୍ୟକ୍ତିଗତ କଥା ନୁହଁ।
ତାର ବ୍ୟକ୍ତିଗତ କଥା
ସେ ଦିଗ ଆଲୋଚନା କରିବା। ହଁ, ସେ ଦିଗ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭ୍ୟୁଜ୍ ଟିଲ୍ ନୁନର ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନର ଆଜିର ଆଲୋଚନାକୁ। ଅଧ୍ୟାପକଙ୍କ ଚ୍ୟାଲେଞ୍ଜ ଯାହା ଦେଖିବା, ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି ଅଧ୍ୟାପକମାନେ, ତାକୁ ନେଇ ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବା। ଯେଉଁ ଅଧ୍ୟାପକମାନେ ଏକୁ ବିରୋଧ କରୁଛନ୍ତି, ଏକୁ ଗ୍ରହଣ କରିବାକୁ ରାଜି ନାହାନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ସରକାର ପ୍ରଥମେ ଭିତ୍ତିଭୂମିକୁ ସଜାଡ଼ନ୍ତୁ, ତାପରେ ଆମେ ଏଇ ନିୟମକୁ ପାଳନ କରିବୁ। ସିଧାସଳଖ ଯିବା, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି 488 ବର୍ଗ ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସମନ୍ୱୟ ସମିତିର ସଭାପତି ପବିତ୍ର ମହାଲା। ଶ୍ରୀଯୁକ୍ତ ମହାଲା, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନର ଆଜିର ଆଲୋଚନାକୁ। ଯେଉଁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ଜୁଲାଇ 5 ତାରିଖରେ କି ଅଧ୍ୟାପକମାନେ 7 ଘଣ୍ଟା ଡ୍ୟୁଟି କରିବେ, କିନ୍ତୁ ତାକୁ ଆପଣ ଗ୍ରହଣ କରୁନାହାନ୍ତି, ୟା ପଛର କାରଣ କ'ଣ?
ସୁଧାଂଶୁ ବାବୁ, ଆପଣ ଜାଣନ୍ତୁ, ସରକାରଙ୍କ ଯୋଉ ନିଷ୍ପତ୍ତି ତାକୁ ଦୁଇଟି ଦିଗରେ ବିଚାର କରାଯିବ। ପ୍ରଥମ ଅବସ୍ଥାରେ ଏକ ଅଧ୍ୟାପକ ହିସାବରେ ମୁଁ ତାକୁ ବିଚାର କଲେ ଯେ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଯଦି ସମୟ ନିର୍ଘଣ୍ଟ କରାଯାଏ, ଏଥିରେ ଶୈକ୍ଷିକ ମାନ ବୃଦ୍ଧି ହେବ, ଏଟା ଆଶା ଆଶଙ୍କାର। ଆମେ ଯେତିକି ଜାଣିଛେ, ଅଧ୍ୟାପକ ସ୍ନାତକ ର ସମ୍ମାନ ଶ୍ରେଣୀ ଯିବା ପୂର୍ବରୁ ସିଏ ପ୍ରଥମେ ପୂର୍ବ ଦିନ ସେ କ୍ଲାସ ପାଇଁ ପ୍ରିପେୟାର ହୁଏ, 2, 3, 4 ଘଣ୍ଟା ସମୟ ଦିଏ ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତିକି କ୍ଲାସ ଆଲଟ କରାଯାଇଥାଏ ସେ କ୍ଲାସରେ ସେ ପାଠ ପଢାଏ। ତେଣୁ ଆମର ପାଇଁ ଗୁରୁତ୍ୱପୂର୍ଣ୍ଣ ହଉଛି ଶିକ୍ଷାର ମାନ ବୃଦ୍ଧି ହେବା ଏବଂ ଶ୍ରେଣୀ ଗୃହରେ କ୍ଲାସଟା ନେଇ ପିଲାମାନଙ୍କୁ ତାଙ୍କର ନ୍ୟାୟ ପ୍ରଦାନ କରିବା। ମୁଁ ଜାଣିନି ରାଜ୍ୟ ସରକାର କାହିଁକି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହା ପୂର୍ବରୁ ଆଲୋଚନା କରିବାର ଥିଲା, ଗୋଟେ ବିତର୍କ ହେଇଥାନ୍ତା, ଶିକ୍ଷାବିତ୍ ମାନେ ବସିଥାନ୍ତେ, ସେ ଅଧ୍ୟାପକ ମାନେ ବସିଥାନ୍ତେ, ଗୋଟେ ନିର୍ଯାସ ଆସିଥାନ୍ତା। ଦ୍ୱିତୀୟ କଥା ହେଲା ଯେ ୟୁଜିସି ନିୟମ ଯୋଉ ରହିଛି, ଜଣେ ସିନିୟର ଅଧ୍ୟାପକ ସପ୍ତାହକୁ 21ଟି କ୍ଲାସ ନେବା କଥା। ତେଣୁ 21ଟି କ୍ଲାସରେ କେତେ ସମୟ ହଉଛି ସେଟା ଦେଖିବା କଥା। ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାର କହିଛନ୍ତି ଅନ୍ୟ ସମୟରେ ଅଧ୍ୟାପକ ମାନେ ଲାଇବ୍ରେରୀରେ ବସିବେ, ରିସର୍ଚ୍ଚ କାମ କରିବେ। ମୁଁ ଜାଣୁଛି ରାଜ୍ୟର ସରକାରୀ ମହାବିଦ୍ୟାଳୟରେ, ବେସରକାରୀ ମହାବିଦ୍ୟାଳୟ ଛାଡ଼ନ୍ତୁ, ସରକାରୀ ମହାବିଦ୍ୟାଳୟରେ ବି ଲାଇବ୍ରେରୀ ଦୃଢ ନାହିଁ, ସୁଦୃଢ ନାହିଁ। ସରକାର ସେଇ ଭିତ୍ତିଭୂମିକୁ ବୃଦ୍ଧି କରିବାର ଆବଶ୍ୟକତା ଅଛି, ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଅଛି। ଏଇ ଯୋଉ ଅଧ୍ୟାପକ ମାନେ କାମ କରୁଛନ୍ତି, ଏମାନଙ୍କର ପ୍ରତିବଦ୍ଧତା ପାଇଁ ଉଚ୍ଚଶିକ୍ଷା ଆଗକୁ ଯାଉଛି। ଦୀର୍ଘ 25-30 ବର୍ଷ ହେଲା କାମ କରି ଆସୁଛନ୍ତି। ଏବଂ ଏକ ଶିକ୍ଷକ ନେତା ହିସାବରେ, ଅଧ୍ୟାପକ ନେତା ହିସାବରେ ମୁଁ କହିବି, ଯୋଉ ବେସରକାରୀ ମହାବିଦ୍ୟାଳୟ କଥା କୁହାଯାଉଛି, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ କଥା କୁହାଯାଉଛି, ସେଇ ମହାବିଦ୍ୟାଳୟ ଗୁଡ଼ିକରେ 5 ବର୍ଗର ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ପ୍ରଥମେ ଯୋଉମାନେ ବରିଷ୍ଠ, ଯୋଉମାନେ ୟୁଜିସି ଦରମା ପାଉଛନ୍ତି, ଯୋଉମାନଙ୍କ ଦରମା 1,60,000 80,000, ସେମାନଙ୍କ ସଂଖ୍ୟା କମ। ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କ ଦରମା ହାର, ଯୋଉମାନେ 80ରୁ ଲକ୍ଷ ଲକ୍ଷ ଦରମା ପାଉଛନ୍ତି ସେମାନେ ହେଲେଣି। କିନ୍ତୁ ଅତି ସମ୍ବେଦନଶୀଳ ଗ୍ରୁପ ରହିଲେ ଯୋଉମାନେ ଆବଶ୍ୟକୀୟ ଯୋଗ୍ୟତା ଥାଇ ଅନୁଦାନ ଆଇନର ସମୟସୀମା ଅତିକ୍ରମ କଲା ପରେ ବି ରାଜ୍ୟ ସରକାର ସେମାନଙ୍କୁ ଦରମା ଦିଅନ୍ତି ନାହିଁ, ସେମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡେ, ଆନ୍ଦୋଳନ କରନ୍ତି। ଏବଂ ଦୀର୍ଘ ଆନ୍ଦୋଳନ ପରେ ଏଇ ଗତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସେମାନଙ୍କୁ ଗୋଟେ ଟାଳଟୁଳ ନୀତିରେ 42,000 ପର୍ଯ୍ୟନ୍ତ ଦରମା ନେଇଛନ୍ତି, ଯୋଉଥିରେ ଚାକିରି ସର୍ତ୍ତାବଳୀ ନାହିଁ। ପରବର୍ତ୍ତୀ ପିଢି 14 ଝିଅ, ସେମାନଙ୍କୁ 20,000, ମାନେ 70%, 60% ଦଉଛନ୍ତି ଏବଂ ଯୋଉମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ସେମାନଙ୍କୁ 5,000।
ପ୍ରଥମେ ଏକ ସନ୍ତୁଳିତ ଢଙ୍ଗରେ ସବୁ ବର୍ଗର ଅଧ୍ୟାପକକୁ, ଯୋଉମାନେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଅତିକ୍ରାନ୍ତ କଲେଣି, ଯୋଉମାନେ ଅନୁଦାନ ଆଇନ ପାଇବା କଥା, ସେ ଅନୁଦାନକୁ ଲାଗୁ କରି ସମସ୍ତଙ୍କୁ ସମାନ କରନ୍ତୁ। ସମାନ କଲା ପରେ ରାଜ୍ୟ ସରକାର ଯଦି ଉପଲବ୍ଧି କରିବେ, ଅଭିଭାବକ ମାନେ ଉପଲବ୍ଧି କରିବେ, ଗୋଟେ ବିତର୍କ ହବ ଯେ ଅଧ୍ୟାପକ ମାନେ ସମୟ 2 ଘଣ୍ଟା 7 ଘଣ୍ଟା, ସେଥିରେ ଆମର ନିଯୁକ୍ତି ଆମେ ରହିବୁ। କିନ୍ତୁ ଜଣେ ଅଧ୍ୟାପକର ଚାକିରି ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ନିରବଚ୍ଛିନ୍ନ ଭାବରେ ସେବା କରି ସେ ଚାକିରି ଅବସର ନେଉଛି, କୌଣସି ସୁବିଧା ନାହିଁ, ସେମାନଙ୍କ ଉପରେ ଏଭଳି ଛାଟ ନିଶ୍ଚିତ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ।
ଶ୍ରୀଯୁକ୍ତ ମହାଲା, ଯଦି ଦେଖିବା, ଶ୍ରୀଯୁକ୍ତ ମହାଲା, ଯଦି ଦେଖିବା ତାହେଲେ ବର୍ତ୍ତମାନ ଆପଣ ସ୍ୱୀକାର କରୁଛନ୍ତି ଗୋଟେ ପକ୍ଷରେ କି ଅଧ୍ୟାପକମାନେ 7 ଘଣ୍ଟା ବର୍ତ୍ତମାନ ସେମାନେ ଡ୍ୟୁଟି କରୁନାହାନ୍ତି?
ନା, କରୁଛନ୍ତି। ଆପଣ ଜାଣିନାହାନ୍ତି, ମୁଁ ସେ କଥା କହିଲି, ଆପଣ ଜାଣିନାହାନ୍ତି। ଅଧ୍ୟାପକ ମାନେ କରୁଛନ୍ତି ବୋଲି ତ ଶିକ୍ଷା ଯୋଉ ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷା ବିଭାଗ, କୌଣସି ସୁବିଧା ନାହିଁ, କୌଣସି ଭିତ୍ତିଭୂମି ନାହିଁ, ରାଜ୍ୟର ଉଚ୍ଚଶିକ୍ଷା ଅତି ଅଗ୍ରଗତି କରୁଛି। ଆପଣ ଯଦି ମହାବିଦ୍ୟାଳୟ ଗୋଟେ ଦେଖିବେ, ମୁଁ ତ କହିଲି ସରକାରୀ ମହାବିଦ୍ୟାଳୟ ନାହିଁ, ବେସରକାରୀ ମହାବିଦ୍ୟାଳୟ କଥା ଅଲଗା କଥା, କିନ୍ତୁ ଅଧ୍ୟାପକ ମାନେ ଶ୍ରେଣୀ ଗୃହକୁ ଯାଆନ୍ତି, ପିଲାମାନଙ୍କୁ ପାଠ ପଢାନ୍ତି ଏବଂ ସେଇ ପାଠ ଯୋଗୁଁ ତ ଓଡ଼ିଶା ଯୋଉ ଉଚ୍ଚଶିକ୍ଷା ଯୋଉ ପ୍ରସାର ହଉଛି, ପ୍ରସାର ହଉଛି। 7 ଘଣ୍ଟା 5 ଘଣ୍ଟାର ନିୟମଟା ମୁଁ ସେଇ ଯୋଉ କହିଲି, ଏକ ପ୍ରଶ୍ନ ଅଛି। ଅଧ୍ୟାପକଟି 7 ଘଣ୍ଟା ରହିବ, ଦରକାର ପଡ଼ିଲେ 7ଟା ଯାଏଁ ରହୁଛନ୍ତି, ରାତି 8ଟା ଯାଏଁ ରହୁଛନ୍ତି। ଅନେକ ଦିନ ଅଛି ମହାବିଦ୍ୟାଳୟରେ ଯେତେବେଳେ ପାଠ୍ୟ ପଢା ସହିତ ଅନ୍ୟ କାମ ଅଛି, ଅଧ୍ୟାପକ ମାନେ ସେ କାମ କରୁଛନ୍ତି। ତାହେଲେ ଉଚ୍ଚଶିକ୍ଷା ଚାଲିଛି କେମିତି? ଉଚ୍ଚଶିକ୍ଷା ବିଭାଗ ପ୍ରସାର କେମିତି ହଉଛି?
ଯଦି 7 ଘଣ୍ଟା ଆପଣ କାମ କରୁଛନ୍ତି, ତାହେଲେ ସରକାରଙ୍କର ଏଇ ନିର୍ଦ୍ଦେଶନାମା ତ ଅଲରେଡି ଆପଣ ଗ୍ରହଣ କରିସାରିଛନ୍ତି, ତାକୁ ବିରୋଧ କରିବାର କଣ କାରଣ ରହିଛି?
କରିସାରିଛନ୍ତି, ସେଇ ସବୁ ତ ଆମେ ଗ୍ରହଣ କରିଛୁ। ଗ୍ରହଣ କରିଛୁ ବୋଲି ଆପଣ କୁହନ୍ତୁନି ସବୁଦିନ ସମସ୍ତେ 7 ଘଣ୍ଟା ରହୁଛନ୍ତି। ସମସ୍ତଙ୍କୁ ଯେତିକି କ୍ଲାସ ଦିଆଯାଇଛି ତାକୁ କରିବା ସହିତ ଅନ୍ୟ କାର୍ଯ୍ୟକ୍ରମ ବି ଯୋଉ ଯାହା ଯାହା ରହିଲା ଆନୁଷଙ୍ଗିକ କାର୍ଯ୍ୟ, ତାକୁ ବି ସମ୍ପାଦନ କରନ୍ତୁ। କିଏ 5 ଘଣ୍ଟା ରହିଯାଇପାରେ, କିଏ 7 ଘଣ୍ଟା ରହିଯାଇପାରେ। ମୁଁ ସେଟାକୁ ଜମା ଦଉନି ଗୁରୁତ୍ୱପୂର୍ଣ୍ଣ। ମୁଁ ଦେଖୁଛି ପିଲାମାନଙ୍କର ପାଠ ପଢିବା କଥା, ଶୈକ୍ଷିକ ମାନ ବୃଦ୍ଧି ପାଇବା କଥା, ଏବଂ ସେଇମାନେ ଶୈକ୍ଷିକ ମାନ ବୃଦ୍ଧି କରିବେ ଯୋଉମାନଙ୍କର ମାନସିକ ସ୍ଥିରତା ଆସିବ। ସେ ମାନସିକ ସ୍ଥିରତା ଆଜି ଆସୁନି, କିନ୍ତୁ ସେମାନେ ତାଙ୍କର ଅଧ୍ୟାପନାର ପ୍ରତିବଦ୍ଧତା ରଖି ପାଠ୍ୟକ୍ରମ ଆଗକୁ ନେଉଛନ୍ତି, ପିଲାମାନଙ୍କୁ ପଢଉଛନ୍ତି ଏବଂ ଉଚ୍ଚଶିକ୍ଷାର ପ୍ରସାର ହଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ମହାଲ ଆପଣଙ୍କର ମତାମତ ପାଇଁ ଯାହା ଆପଣ କହୁଥିଲେ। ବର୍ତ୍ତମାନ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା କହୁଛନ୍ତି କି ଆମେ କାମ କରୁଛୁ, କିନ୍ତୁ ଯେଉଁ ଗୋଟେ ଧାର୍ଯ୍ୟ କରାଯାଉଛି ନିର୍ଦ୍ଦିଷ୍ଟ ଭାବରେ 7 ଘଣ୍ଟା, ଆପଣ ଶୁଣୁଥିଲେ ଯାହା କହୁଥିଲେ କି ଆମେ 7 ଘଣ୍ଟା ବି ସବୁଦିନ କାମ କରୁଛନ୍ତି ସରକାରୀ କଲେଜ, ବେସରକାରୀ କଲେଜ କଥା ସେ କହିଲେ ମୁଁ କହିପାରୁନି କେତେ ସମୟ କାମ କରୁଛନ୍ତି, କିନ୍ତୁ ସରକାରୀ କଲେଜର ଅଧ୍ୟାପକମାନେ 7 ଘଣ୍ଟା କାମ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି କୋଉଠି କି 7 ଘଣ୍ଟା ବା କି 5 ଘଣ୍ଟା, ଏଇ ଯେଉଁ ନିର୍ଦ୍ଦିଷ୍ଟ ଧାର୍ଯ୍ୟ କରାଯିବା ସମୟକୁ ତାକୁ ସେ ଗ୍ରହଣ କରିପାରୁନାହାନ୍ତି।
ତାଙ୍କ କଥାର ମହାଲା, ପବିତ୍ର ମହାଲାଙ୍କ କଥାର ମୁଁ ଗୋଟିଏ ଅଂଶକୁ ସମର୍ଥନ କରୁଛି ଯେ ଯେଉଁମାନେ 5000, 7000, 10,000 ଦରମା ପାଇଁ ଶିକ୍ଷାଦାନ କରୁଛନ୍ତି, ଆମ ରାଜ୍ୟର ଶିକ୍ଷାର ମାନଦଣ୍ଡରେ ସେବା କରୁଛନ୍ତି, ସେମାନଙ୍କ ପାଇଁ ତାଙ୍କୁ ଥଇଥାନ କରାଯିବା, ତାଙ୍କ ପାଇଁ ନ୍ୟାୟ କରାଯିବାଟା ନିହାତି ସରକାରଙ୍କର ପ୍ରାୟୋରିଟି ଭାବରେ ସରକାର ୟାକୁ ଆଡ୍ରେସ୍ କରିବା ଉଚିତ। କିନ୍ତୁ ଏଇ ଯେଉଁ 7 ଘଣ୍ଟା ଡ୍ୟୁଟି ଆମେ କରୁଛୁ, କିନ୍ତୁ ଆମେ ସେଟା ଆମ ଉପରେ ଲାଗୁ ନ ହଉ ବାଇ ଲ, ସେଟା ତ ଅଲରେଡି ଲାଗୁ ଅଛି, ନ ହଉ କ'ଣ? ସେ ଯେଉଁ 7 ଘଣ୍ଟା, 40 ଘଣ୍ଟା ଯେଉଁ ଡ୍ୟୁଟି UGC ନିୟମ, ସେଇଟା ଆକ୍ଚୁଆଲି 40 ଘଣ୍ଟା ପଢ଼େଇବା ନୁହଁ। That is 16 hours teaching and rest 24 hours towards, ସେଟା ହେଉଛି ଅଧ୍ୟୟନ, ମାନେ ଛାତ୍ରମାନଙ୍କୁ ବ୍ୟକ୍ତିଗତ ଭାବରେ କାହାର କ'ଣ ଡାଉଟ୍ କ୍ଲିୟର କରିବା, ଆଡମିନିଷ୍ଟ୍ରେସନ ଦେଖିବା, ଆଉ ଶୋଧ ପାଇଁ ସମୟ ଦେବା। ଏଇ ଜିନିଷ ଭାବରେ ଭାଗ ହେଇକିରି ଯଦି ସରକାର ଆମର କହୁଛନ୍ତି ଯେ 7 ଘଣ୍ଟା ସେମାନେ ପଢ଼େଇବେ ପାଠ, ତାହେଲେ ଏଇଟା ନିଶ୍ଚୟ ଭାବେ ଉପାଦେୟ ନୁହେଁ। କିନ୍ତୁ ସରକାର କହିଛନ୍ତି ଲାଇବ୍ରେରୀ ଅମୁକ ସବୁ ଏଭ୍ରିଥିଙ୍ଗ ଅଲ୍ ଆସ୍ପେକ୍ଟସକୁ କଭର କରିକି କହୁଛନ୍ତି 7 ଘଣ୍ଟା। ଇଏ 7 ଘଣ୍ଟା କରିବା ଉଚିତ। ଆଉ ୟାକୁ ବିରୋଧ କରିବା, ସେ ପବିତ୍ର ବାବୁ ଯାହା କହୁଛନ୍ତି ତା ଦେହରେ ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇଯାଉଛନ୍ତି। ଏଇଟା ଉଚିତ ନୁହେଁ। ପାରାଡକ୍ସିକାଲ କଥା ସେ କହୁଛନ୍ତି। ଆମର ନିୟମ ଅଛି, ଆମେ 7 ଘଣ୍ଟା କରୁଛୁ, ଦରକାର ପଡ଼ିଲେ ରାତି 9ଟା ଯାଏଁ ବି ରହୁଛୁ। ହଁ, ରହୁଛନ୍ତି କେତେ ଜଣ, ସେ ମିଥ୍ୟା ନୁହେଁ ସେ କଥା। କିନ୍ତୁ ଦରକାର ପଡ଼ିଲେ ରହୁଛୁ ମାନେ ସେଠି ନିଜର ମୋର ଅପସନ୍ ସେଇଟା ହେଉଛି, ମୁଁ ରହିଲେ ରହିଲି, ନହେଲେ ନାହିଁ। But no, because I am entitled with a committed.
ଯଦି କାର୍ଯ୍ୟ କରୁଛନ୍ତି, ତାକୁ ଗ୍ରହଣ କରିବା କୋଉଠି ଅସୁବିଧା ରହୁଛି?
କୋଉଠି ଅସୁବିଧା ରହୁଛି?
ଶ୍ରୀଯୁକ୍ତ ରଥ।
ନା, ସେ ପବିତ୍ର ବାବୁ ଯାହା କହିଲେ ମୁଁ ମଧ୍ୟ ସେଟା ସମ୍ପୂର୍ଣ୍ଣ ଏକମତ, ସେଇ ଦୃଷ୍ଟିଭଙ୍ଗୀରେ ଏକମତ ନୁହେଁ, କଥାରେ ଏକମତ। ପ୍ରଥମ କଥା, ମୁଁ ଆପଣଙ୍କୁ ଯୋଉ କଥାଟାକୁ ଆପଣ ଯେତେ ଯାହା କୁହନ୍ତୁ, ଜଣେ
ଆପଣ ଶୁଣୁଥିଲେ ସେ ତ ମହଳ ଯାହା କହୁଥିଲେ କି ଆମେ 7 ଘଣ୍ଟା କଣ ଅଧିକ ସମୟ କାମ କରୁଛୁ, କିନ୍ତୁ ନିୟମଟାକୁ ମାନିବାକୁ ରାଜି ନୁହନ୍ତି।
ନାଇଁ, ସେ ଯୋଉ କଥା କହୁଛନ୍ତି ସେଟା କେତେ ବାସ୍ତବତା, ପ୍ରଥମ ସେଇ ତ ହେଉଛି ପ୍ରସଙ୍ଗ।
ସିଏ କରୁଥାଇ ପାରନ୍ତି, ପବିତ୍ର ବାବୁଙ୍କ ଭଳିଆ ଆଉ ହୁଏତ ଆଉ 500 ଲୋକ ଥାଇପାରନ୍ତି, କିନ୍ତୁ ବହୁ ଲୋକ ଠିକ ଭାବରେ କରୁନାହାନ୍ତି, ଏଟା ମଧ୍ୟ ଧ୍ରୁବ ସତ୍ୟ। ବହୁ ଲୋକ କଲେଜକୁ ଯାଉନାହାନ୍ତି, ଏଟା ମଧ୍ୟ ଧ୍ରୁବ ସତ୍ୟ। ଏବଂ ବର୍ତ୍ତମାନ ମୂଳ କଥା ହେଉଛି, ମନେକର ଲାଇବ୍ରେରୀ କଥା କହୁଛନ୍ତି, ଅନେକ କଲେଜରେ ଲାଇବ୍ରେରିଆନ୍ ପୋଷ୍ଟ ଗୁଡ଼ା ସବୁ ଖାଲି ହେଇଯାଇଛି। ସରକାରୀ କଲେଜର କଥା ମୁଁ ଜାଣିଛି, ଅନ୍ୟ ବି ସେୟା ହେଇଥିବ। ସେମାନେ ଏବଂ ଏଗୁଡ଼ା ସବୁ ଭାରି ଇଏ କଥାକୁ ଏମିତି ପବ୍ଲିକଲି ବି ଡିସ୍କସନ୍ କରିବାକୁ ବି ମୁଁ ଉଚିତ ମନେ କରୁନି। ଦ୍ୱିତୀୟରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ନାହାନ୍ତି। ଜଣେ ସାଇନ୍ସ ଟିଚର ଲାବୋରେଟୋରୀ କ୍ଲାସ୍ ନେବ କେମିତି ଲାବୋରେଟୋରୀରେ? ତେଣୁ ଏଇସବୁ ଯେଉଁ ଅସୁବିଧା ଗୁଡ଼ାକ ଅଛି, ତାକୁ ଆଗ ଦୂର କରିବା। ଏବଂ ବର୍ତ୍ତମାନ ଏଠି ଆମେ ଶିକ୍ଷକମାନଙ୍କୁ ଶ୍ରମିକ କଲା ଭଳିଆ ଆସିବ, ଆଙ୍ଗୁଳି ମାରିବ, ଚିହ୍ନ ଦେବ, ଯିବ। This I object. କାରଣ ଶିକ୍ଷକମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ଉଚିତ। ନିଜେ ତ ଆଜି ଯିଏ ମନ୍ତ୍ରୀ ଅଛନ୍ତି, ସେ ତ ଗୋଟେ ବଡ଼ କଲେଜର ପରିଚାଳନାରେ ଅଛନ୍ତି ନା, ସେ ଜାଣିଛନ୍ତି। ମୁଁ ବି ତାଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ଥରେ ଆଣିଛି ଯେ ଏଠି ଶିକ୍ଷକମାନଙ୍କୁ ଏଇ ଗବେଷଣା ବିଷୟରେ ମର୍ଯ୍ୟାଦା ଦିଆଯାଉନି। ହଁ, ତାଙ୍କୁ ବହୁତ ଦିନ ତଳେ ତାର ମନେ ଥାଇପାରେ। ତେଣୁ କଥା ହେଉଛି, ଗବେଷଣା କରିବା ପାଇଁ ଆମର UGC ଯେଉଁ ଟଙ୍କା ଦେଉଛି, ଏଠି ପ୍ରିନ୍ସିପାଲ ନାହାନ୍ତି। ଯିଏ ରହିଲା ଇନଚାର୍ଜ, ସିଏ ତା ମନ ଇଚ୍ଛା ତାକୁ କରୁଛି। ଅନେକ ଜାଗାରେ ଦେଖାଯାଉଛି ଯେ ବହୁ କଷ୍ଟ କରିକି ଯାଇକି ଥେସିସ୍ କରିବା, ଇଏ କ'ଣ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ହେଲା କି ମେଜର ରିସର୍ଚ୍ଚ ପ୍ରୋଜେକ୍ଟ ହେଲା, ଆଣିବାକୁ ଗଲାବେଳକୁ ଇଏ କଲେଜରେ କହିବେ ଯେ ଆମେ ତମକୁ ସେ ଟଙ୍କା ଆସିବ, ଆମେ ଦବୁନି, ଫେରେଇ ଦିଅନ୍ତି ସେମାନେ। ଏମିତି କୌଣସି ଷ୍ଟେଟ୍ ନାହିଁ ଏବଂ ଏମିତି କୌଣସି ଜାଗା ନାହିଁ ଯୋଉଠି ଜଣେ ଶିକ୍ଷକର ଇଣ୍ଟିଗ୍ରିଟିକୁ ଆଉ ଜଣେ ଶିକ୍ଷକ ସନ୍ଦେହ କରିବ, ଅର୍ଥାତ୍ ତା ପଛରେ କିଛି ଆଉ ଗୋଟେ ରାଜନୈତିକ କାରଣ ଅଛି, ଏକଥା ବୁଝିବାକୁ ପଡ଼ିବ। ତାହେଲେ ଯଦି ଏସବୁ ଗୁଡ଼ିକ ଯେଉଁ ଚାଲିଛି, ଆକୁ ଟ୍ରାନ୍ସପରେଣ୍ଟ କରିବାକୁ ହବ। ଇଏ ଶ୍ରୀକାନ୍ତ ବାବୁ ଯୋଉ କଥା କହୁଛନ୍ତି,
ନାଇଁ, ସେ ତ ଆପଣ ଯୋଉ କଥା କହୁଛନ୍ତି, ଏ କଥା ଏବେ କାହିଁକି ଉଠିଲା? ଏ କଥା ଚାହିଁଲେ ଆଗରୁ ବି ଉଠେଇ ପାରିଥାନ୍ତେ ଅଧ୍ୟାପକମାନେ।
ଏକ୍ଜାକ୍ଟଲି, ଏଇ କଥା ଏବେ କାହିଁକି ଉଠିଲା?
ଯେହେତୁ ନୀତି ନିୟମ ଭିତରେ ଆସିବାକୁ ବାଧ୍ୟ ହଉଛନ୍ତି, ତେଣୁ ଏଭଳି କଥା ଉଠେଇବାକୁ ପଡ଼ିଲା।
ନା, ନୀତି ନିୟମକୁ ଆସିଲା ବେଳକୁ ଏକଥା ସେ କହୁଛନ୍ତି, ଏଇଥିପାଇଁ କହୁଛନ୍ତି, ୟା ଦି ଭାଗ ଅଛନ୍ତି, ଦଳେ ବି ଥିବେ, ସେମାନେ ବି ସରକାର ଭଲ କରୁଛନ୍ତି କହିକି ନିଜ ସୁବିଧା ନେବା ପାଇଁ ମଧ୍ୟ ତୈଳିକ ଗୋଷ୍ଠୀ ଅଛନ୍ତି। ସେଥିରେ ବି କଥା ନାହିଁ। ଆମେ ତ ତାକୁ ଦେଖିବାନି କି ଆକୁ ଦେଖିବାନି। ମୋର କହିବା କଥା, ଆମେ ଯଦି ଶିକ୍ଷା ଜଗତରେ ସଂସ୍କାର ଆଣିବା ପାଇଁ ଚାହିଁବା, ଖାଲି ଶିକ୍ଷକମାନଙ୍କୁ କାମ କରିବା ପାଇଁ ଗୋଟେ ଯନ୍ତ୍ର ଖଞ୍ଜିଦେବା, ସେ ଯନ୍ତ୍ରକୁ ଅନୁଧ୍ୟାନ କରିବ କିଏ? ଯନ୍ତ୍ରକୁ ଅନୁଧ୍ୟାନ କରିବା ପାଇଁ ଲୋକ ଥିବା ଦରକାର ତ, ଯିଏ ଯନ୍ତ୍ରକୁ ଅନୁଧ୍ୟାନ କରିକି କାର୍ଯ୍ୟକାରୀ କରିବ। ସେ ଯାହା ସେ ତା ମତେ ତାର ଥିବ, ଇଏ ତାଙ୍କର ଅଧ୍ୟକ୍ଷମାନେ ଲେଖିକି ଦେଲେ, ସିଏ ଆସି ଏପଟେ ରାଜନୈତିକ ଚାପ ପକେଇ ସେ ଫାଇଲକୁ ଉଡ଼େଇ ଦେବେ, କ'ଣ ହବ? ତେଣୁ ଆକୁ କରିବା ପାଇଁ ହେଲେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ବା ଶ୍ରୀକାନ୍ତ ବାବୁ କହୁଛନ୍ତି dedication, so also the government must have dedication, government should have dedication. Government ସ୍ଥିର କରିବା ଉଚିତ। କାରଣ 89 ମସିହାରୁ ଆଜି ପରେ, 89 ବି କାହିଁକି, 80 ମସିହା ମୁଁ କହିବି, +2 ଯେତେବେଳେ ଆସିଥିଲା କଂଗ୍ରେସ ସରକାର ବେଳେ, ଆଜି ପର୍ଯ୍ୟନ୍ତ ଆଉ କିଭଳି ଭାବରେ ଆମେ ଆମ ପିଲାମାନଙ୍କୁ ଭଲରେ ପଢ଼େଇବା, ସେ ଦିଗଟାକୁ ଆମେ ଦେଖିବା ଉଚିତ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଲି, ରହୁଛନ୍ତି ଭୁବନେଶ୍ୱରରେ, ଘର ଭଡ଼ା ନେଉଛନ୍ତି ନିମାପଡ଼ାରେ। ସେମିତି ମୁଁ ପିଲାମାନେ ମଧ୍ୟ ଲେଖିକି ଆସିଛନ୍ତି ଯେ "I will stay with my parents in the town." That is undertaking, or in the college hostel or in recognized mess, but they are not staying. What action we are taking? ଆମେ ତ କିଛି ଆକ୍ସନ୍ ନେଉନୁ। ଗୋଟେ ପିଲା ଯେତେବେଳେ ନାଁ ଲେଖଉଛି, ସେତେବେଳେ ସେଠି ଗୋଟେ କ୍ଲଜ୍ ଅଛି ଯେ "I will stay either in a college hostel or in a recognized mess or with my parents in the town." କିନ୍ତୁ ସେ ଯେହେତୁ ଇନ୍ the town ବୋଲି ଯେହେତୁ ଲେଖା ହେଇନାହିଁ, ତାର ଆଳ ନେଇକି ସବୁ ପଳେଇ ଆସୁଛନ୍ତି। କ'ଣ ନା ଗାଁରୁ ଯିବା ଆସିବା କରୁଛନ୍ତି ବହୁ ଦୂର ଯୁଗରୁ। ଏବଂ ତାପରେ
ତାର ତ ଆପଣଙ୍କ କଥା ଆଉ ଗୋଟେ ଚିତ୍ର ସାମ୍ନାକୁ, ଯେହେତୁ ପିଲା ରହୁନାହାନ୍ତି, କ୍ଲାସ କରିବ କାହିଁକି?
ଆପଣ କହିଲି ତ, ପ୍ରଥମରୁ ମୁଁ କହିଲି ନା, 1ଟାରୁ 1:45 ଯାଏଁ କ୍ଲାସ୍ ହେଲା, ତାପରେ 2ଟା 3ଟା କ୍ଲାସ୍ ହେଲା, ପିଲା ପଳେଇଲା, କାହିଁ ରହିବ ଏମିତି? ତେଣୁ ଗଲାବେଳକୁ 3ଟା ବେଳକୁ ଗଲାବେଳକୁ ଆପଣ ଦେଖିବେ ପିଲା ନାହାନ୍ତି।
ତେଣୁ ସବୁ ଦିଗକୁ ସଜାଡ଼ିବା ଦରକାର।
ଇଏ ସବୁ ଦିଗକୁ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଶିକ୍ଷକମାନଙ୍କୁ ମଧ୍ୟ, ଏବଂ ଏଟା ଆଇନଗତ ଭାବରେ ଯେତେ ନୁହେଁ, ଏଟା ଆଲୋଚନା ଯୋଉଟା ମହଲାକୁ କହୁଥିଲା, ଗୋଟେ ଆଲୋଚନା କରିକି କରାଯାଉ, ସମସ୍ତେ ବୁଝନ୍ତୁ। Let this be a message to the people ଯେ ଆମେ ଓଡ଼ିଶାର ପିଲାମାନେ ଯେମିତି ଭଲ କରିବେ। ଏବେ କେତେ ଦିନ ହେଲା ଦେଖନ୍ତୁ, ଓଡ଼ିଶାର ପିଲାମାନେ IAS IPSରେ ଭଲ କରୁନାହାନ୍ତି। ଆଚ୍ଛା, ଯେତକ ଭଲ ପିଲା ଅଛନ୍ତି, ସେମାନେ ସବୁ ପଳେଇଲେ ଗୋଟେ ସେ ଯେଉଁ ଅଛି ଆମର ଇଞ୍ଜିନିୟରିଂ ପାଠକୁ, ମେଡ଼ିକାଲ କଷ୍ଟ ବୋଲି ଅନେକ ଯାଉନାହାନ୍ତି। ତେଣୁ ଏସବୁ ଭିତରେ ଆମକୁ ସର୍ବତ ଭାବରେ ଯଦି ସଂସ୍କାର
ଗୋଟେ ଆଲୋଚନା କରିବାର ଥିଲା, ଗୋଟେ ଆଲୋଚନା ହେବା ଦରକାର ଏବଂ କ'ଣ କଲେ କେବଳ ଗୋଟେ ନିୟମକୁ ନେଇକି ଜାରି କରିଦେଲେ ବା ଲଦିଦେଲେ ହବ ନାହିଁ।
ଉଚିତ। ଏବଂ ମୁଁ ସରକାରଙ୍କୁ କହିବି, ଆମ ଭଳିଆ ଲୋକ ଯୋଉମାନେ ଦୋଷ ଦର୍ଶନ କରୁଛନ୍ତି ଆମକୁ ଡାକନ୍ତୁ। କାରଣ ଆମେ ଭିତର କଥା ଗୁଡ଼ା କହିବୁ, ଅନେକ କହିବେନି। ଅନେକ
ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଭ୍ୟୁ ଷ୍ଟିଲ୍ ନୁନର ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନର ଆଜିର ଆଲୋଚନାକୁ, ଅଧ୍ୟାପକଙ୍କ ଚ୍ୟାଲେଞ୍ଜ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ କହୁଛେ ବା ଯାହା ନିଷ୍କର୍ଷ ବାହାରୁଛି ବା ଯାହା ଆମେ ଆଲୋଚନା ଜାଣିପାରୁଛେ କି ହୁଏତ ଅଧ୍ୟାପକମାନେ 7 ଘଣ୍ଟା ଡ୍ୟୁଟି କରୁଛନ୍ତି ବା ତାକୁ ସେମାନେ ସେତିକି ଗ୍ରହଣ କରୁନାହାନ୍ତି, କାରଣ କି ସବୁ ସୁବିଧା ଯଦି ଏକାଠି କରାଯିବ ତେବେ ଏହା ବାସ୍ତବ ରୂପ ନେଇପାରିବ। ଯାହା ଡକ୍ଟର ରଥ ମଧ୍ୟ ପ୍ରଫେସର ରଥ କହୁଛନ୍ତି କି ପୂର୍ବରୁ 5 ଘଣ୍ଟା ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା, ଗୋଟେ ନିୟମ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ତା ମଧ୍ୟ ବାସ୍ତବ ରୂପ ନେଇପାରିଲା ନାହିଁ। ଏଭଳି କ୍ଷେତ୍ରରେ 7 ଘଣ୍ଟା କରାଯିବା?
ଆଜ୍ଞା, 7 ଘଣ୍ଟା, 5 ଘଣ୍ଟା, ନିୟମ କଡ଼ାକଡ଼ି, କିଏ ଭୁଲ କରୁଛି, କିଏ ଠିକ୍ କରୁଛି, ଏ ସବୁ ତ ତା ବାଟରେ ଚାଲିଛି। କିଛି ନୂତନତ୍ୱ ଏ ଆଲୋଚନାରେ ଥିଲା ଭଳିଆ ମୋତେ ଲାଗୁନି। କାହିଁକି ନା ଯୋଉ ଯୋଉ ଲୋକଙ୍କର ଯାହା ଭୁଲ, ଯାହା ଦୁର୍ନୀତି, ଯାହା ହେଳା ଆମେ କହୁଛେ, ଇଏ ସବୁ ଗୋଟିଏ ବିଭାଗ ନୁହଁ, ପ୍ରତ୍ୟେକ ବିଭାଗ। ତାର ମୂଳ ହେଉଛି ସରକାର ଇଟସେଲ୍ଫ। ସରକାରଙ୍କର ଉତ୍ତରଦାୟିତ୍ୱ, ତାଙ୍କର ଯଦି ଡେଡିକେସନ ନାହିଁ, ଆଗ ସରକାର ଡେଡିକେଟେଡ ହୁଅନ୍ତୁ ବୋଲି ରଥ ମହାଶୟ କହିଲେ। ମୁଁ ସେଠି କହିବାକୁ ଚାହିଁବି, ତାଙ୍କୁ ବିରୋଧ କରିକି କହିବାକୁ ଚାହିଁବି ଯେ ସରକାରଙ୍କଠୁ ଡେଡିକେସନ ଆଶା କରିବା ତାଙ୍କ ଭଳିଆ ଜଣେ ପଣ୍ଡିତ, ବିରାଟ ପଣ୍ଡିତ, ଜ୍ଞାନୀ ଗୁଣୀ ଲୋକଙ୍କ ମୁହଁରୁ ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ସରକାର ତ ଡେଡିକେଟେଡ କେବଳ ପ୍ରଚାର ଆଉ ପ୍ରସାର ପାଇଁ। ପ୍ରତ୍ୟେକ ସରକାର ଏ ଦେଶରେ ସରକାର ହେବା ଦିନରୁ ସରକାର ମାନେ ପ୍ରକୃତରେ ଜନତାଙ୍କର ହିତ ପାଇଁ ଡେଡିକେଟେଡ ହେଇ କାମ କରନ୍ତି। ଏ କଥା ଯଦି ଆଜିର ବୁଦ୍ଧିଜୀବୀ କହୁଛନ୍ତି, ତାହେଲେ ମୁଁ ସେଥିପାଇଁ ଦୁଃଖିତ। ସରକାର ଚେଷ୍ଟା କରୁଛନ୍ତି, ହଁ, ସରକାର କରୁନାହାନ୍ତି ଦେଶର ମଙ୍ଗଳ କେମିତି ହେଉଛି? ବହୁତ କିଛି କରୁଛନ୍ତି ସରକାର, କିନ୍ତୁ ତାଙ୍କ ସହିତ ଡେଡିକେସନ ଶବ୍ଦ ଲାଗିଲା ବେଳକୁ ମୋର ଭିତରୁ କେମିତି ଜଣେ ବ୍ୟକ୍ତିତ୍ୱ ତାକୁ ବିରୋଧ କରୁଛି। ମୋତେ ଲାଗୁଛି ଯେ କେହି ମୋର କଣ୍ଠରୋଧ କରି କହୁଛି, ତୁ ଏ ମିଥ୍ୟାକୁ ସ୍ୱୀକାର କର। ତେଣୁକରି ସରକାର ଯଦି ଡେଡିକେଟେଡଲି କାମ ନ କଲେ, ତାର ଅର୍ଥ ନୁହଁ ମୁଁ ଜଣେ ନାଗରିକ ଭାବରେ ଏ ଦେଶର ଦାୟିତ୍ୱ ସରକାରଙ୍କର। ସରକାର ମାନେ କିଏ? ସରକାର ମାନେ ଆମେ ଯାହାକୁ ପ୍ରତିନିଧି କରିଛେ। ସରକାର ନ କଲେ, ଆମ ପ୍ରତିନିଧି ନ କଲା ବୋଲି ଆମର ଉତ୍ତରଦାୟିତ୍ୱ ଚାଲିଗଲା, ଆମେ ତାଙ୍କ ଆମର ଡେଡିକେସନଟା it will be corroborated with the dedication of the government. I don't go together with this thought. I am sorry. ମୁଁ ଏଠି କହିବାକୁ ଚାହିଁବି ଯେ ଯେଉଁ ଅଧ୍ୟାପକମାନେ କାମ କରୁଛନ୍ତି, ଇଭିନ୍ ଉଚ୍ଚ ବେତନଭୋଗୀ ଅଧ୍ୟାପକମାନେ ମଧ୍ୟ ତାଙ୍କ କାମରେ ହେଳା କରୁଛନ୍ତି। ଏହାର ଅନେକ ଦୃଷ୍ଟାନ୍ତ ରହିଛି। ଆଉ ଯେଉଁମାନେ ନିମ୍ନ ବେତନଭୋଗୀ ଅଧ୍ୟାପକ, ସେମାନଙ୍କର ସମସ୍ତ ହକ୍ ରହିଛି, ସେମାନେ ଏହାକୁ ବିରୋଧ କରିବା ଦରକାର, ରାଜରାସ୍ତାକୁ ଆସିବା ଦରକାର। ତାଙ୍କ ବିରୋଧରେ କିଛି ମଧ୍ୟ କମ୍ ବେତନ ପାଉଛନ୍ତି ଯେହେତୁ ନିଜେ ପୁରା ଚାକିରି କଲା ପରେ ମଧ୍ୟ ତାଙ୍କର କିଛି ଥଇଥା ନେଇପାରୁନି, ସେମାନେ ବିକଳ୍ପ ପନ୍ଥା ରୋଜଗାରର କିଛି କିଛି କରିବା ଜନିତ ତାଙ୍କର ସେବାରେ ଅବହେଳା କରୁଛନ୍ତି। It is but natural. ଆମେ ସମସ୍ତେ ନିଜର ସୁବିଧା ପାଇକି ଯାହା କରିବାର କରୁଛେ। ସେମାନେ ଯଦି କହୁଛନ୍ତି, ସେମାନେ କ'ଣ ଭୁଲ କହିଲେ? କିନ୍ତୁ 7 ଘଣ୍ଟା ସେମାନେ ଯେତେବେଳେ ମୁଁ ଯେତେବେଳେ ମୋ ପ୍ରତି ଗୋଟେ କିଛି ଅନ୍ୟାୟ ହେଇଛି ବୋଲି ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛି ସମାଜରେ, ସେତେବେଳେ ଆଗ ମୋର ନିଜକୁ ଅନୁଶୀଳନ କରିନେବା ଦରକାର। ମୁଁ ମୋ କର୍ତ୍ତବ୍ୟ କରିଛି କି? ମୋର ସମାଜ ପାଇଁ ଯାହା ଗିଭିଂ ବ୍ୟାକ୍ ମୁଁ ତା ଦେଇଛି କି? ଯଦି ମୁଁ ଦେଇଛି, ତାପରେ କହୁଛି, ମୁଁ ସ୍ୱାଗତ ଯୋଗ୍ୟ ହେଇପାରେ।
ଓକେ, ସେଇ ବିଷୟ ଡକ୍ଟର ରଥ ଯୋଉ କଥା ଯାହା ଡକ୍ଟର ମିଶ୍ର କହୁଥିଲେ, ସେ ରଥ, ମୋର ଦାୟିତ୍ୱ କ'ଣ ମୁଁ ପୂରଣ କରି, ଯେତେବେଳେ ନିଯୁକ୍ତି ପତ୍ର ସେ ପାଇଥିବେ ସରକାରଙ୍କ ଠାରୁ ବା ଯୋଉ କଲେଜରେ ସେ ଚାକିରି କରିଛନ୍ତି, ବର୍ତ୍ତମାନ ଯେତେବେଳେ ସେ ତାକୁ ଗ୍ରହଣ କରିଥିବେ, ସେଠି ସେ ନିଶ୍ଚିତ ଭାବରେ ମାନିଥିବେ କି ମୁଁ ଯାହା ନୀତି ନିୟମ ରହିଛି, ଯେତିକି ସମୟ ମୋର ଦାୟିତ୍ୱ ମୁଁ ତାକୁ ତୁଲେଇବି, କିନ୍ତୁ ବର୍ତ୍ତମାନ ତାକୁ ଗ୍ରହଣ କରୁନାହାନ୍ତି।
ନା, ବର୍ତ୍ତମାନ ପବିତ୍ର ମାହାଲା ଏବଂ ଗୋଲକ ନାୟକ, ଏମାନେ ତାଙ୍କ ଯେତକ ଅଛନ୍ତି ସବୁ ନେତୃସ୍ଥାନୀୟ ବ୍ୟକ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କୁ ମଧ୍ୟ ସବୁବେଳେ କହିଛି ଯେ ବାବୁ, ତୁମେ ତ ଏଇ ପ୍ରକାର ଚାକିରି କରିବ ବୋଲି ଆତ୍ମ ସ୍ୱୟଂବରଣ କଲ, ଆଉ ପୁଣି ତାପରେ ଆସିକି ତମ ସଂଖ୍ୟା ବଢିଗଲା କି ବୟସ ବଢିଗଲା ବୋଲି ତମେ କେଁ କେଁ ହେଲେ କେମିତି ହବ? ମୁଁ କହିଛି। ମୁଁ ତ କହିନି ତ, ମୁଁ ଏକପାଖିଆ କହିନି କେତେବେଳେ। ତେବେ ସେ ଯାହା ହଉ, ଇଏ ଆଲୋଚନା ଆମେ ବର୍ତ୍ତମାନ ଆଉ ବେଶୀ ଆଗକୁ ନବା ନାହିଁ।
ସେଇ କଥା ମୁଁ ଦିଗ କହୁଛି, ଯୋଉ କଥା ଜଣେ ନାଗରିକ ହିସାବରେ ଯେହେତୁ ମୋର ଦାୟିତ୍ୱ ରହିଛି, ମୁଁ ନିଯୁକ୍ତି ନେଇଛି ଏଠି, ମୋ ଦାୟିତ୍ୱ ରହୁଛି ମୁଁ ଏତିକି ଘଣ୍ଟା କାର୍ଯ୍ୟ କରିବି।
ନା,
Yes, I have to do that.
ଶୁଣନ୍ତୁ।
ସେ କମିଟମେଣ୍ଟ ରହିବା ଉଚିତ।
ଶୁଣନ୍ତୁ। ଶୁଣନ୍ତୁ, ସେ ଯେଉଁ ମାହାଲା କଲେ କାମ କେମିତି ହେଉଛି, ମୋ ବିରୁଦ୍ଧରେ ଯେତେବେଳେ ଫୁଲବାଣୀ କଲେଜରେ ବିଦ୍ରୋହ କରିଥିଲେ ଏବଂ ସରକାର ସେମାନଙ୍କୁ ସବୁ ସମର୍ଥନ ଜଣାଇଥିଲେ, ସେତେବେଳେ ସେମାନେ କହିଲେ, ଆମେ ଆଜ୍ଞା କାମ କରୁନୁ, ପୁଣି କାମ ଆମେ ତ ରହୁନୁ, ପୁଣି କାମଟା ହେଉଛି କେମିତି? ଏବଂ ସେ ଏମିତି ଗୋଟେ ବିଜେପିରେ ହେଇଥିଲା, ସେ ଜଣେ ପୂର୍ବତନ ବିଜେପି ରମାଦେବୀରେ ଜଣେ ପୂର୍ବତନ ରମାଦେବୀର ଅଧ୍ୟକ୍ଷା କଲେ ଯେ ପିଠି ଥାପଡ଼େଇ ପାପଡ଼େଇକି ଆପଣ କରେଇ ନେବେ ନା, this is modern management. ଇଏ ପ୍ରକାର କଥା ନୁହେଁ। କଥାଟା ହେଉଛି, ମୂଳ କଥା କହିସାରିଲେଣି ଶ୍ରୀକାନ୍ତ, ମୁଁ ତାଙ୍କୁ କହିଦେଉଛି ଡେଡିକେସନର କଥା। ଡେଡିକେସନ ସବୁ ପଟରୁ ରହିବ ଏବଂ ସେ ମନେ ରଖିବା ଉଚିତ ଯେ କାଳସ୍ୟ କାରଣଂ ରାଜା ନା ରାଜା କାଳସ୍ୟ କାରଣଂ। ରାଜା ହେଉଛି କାଳର କାରଣ। ସମସ୍ତ ପରିସ୍ଥିତିକୁ, ପରିବେଶକୁ ବଦଳେଇବାର କାରଣ ହେଉଛନ୍ତି ସରକାର, ଶାସକ। ଏବଂ ଦ୍ୱିତୀୟ କଥା, ସେ ଯେଉଁ କହିଲେ ଯେ ସବୁ ବିଭାଗରେ ହେଉଛି, ପ୍ରତିନିଧି ବାଛିଦେଲା ପରେ ଆମ ହାତରେ ଆଉ କିଛି ନାହିଁ, ତାହେଲେ ଆମେ ଯେଉଁ କଥା ବହୁ ବର୍ଷ ହେଲା କହୁଛୁ ଯେ ଇଏ ଯେଉଁ ଶାସନ ଚାଲିଛି, ଏ ଯେଉଁ ପ୍ରକାର ଶାସନତନ୍ତ୍ର ଆମେ ବର୍ତ୍ତମାନ ରଖିଛୁ, ଇଏ ଭାରତୀୟ ପରିବେଶ ପାଇଁ ବା ଉପଯୁକ୍ତ ପରିବେଶ ଉପଯୁକ୍ତ ନୁହେଁ। ତେଣୁ ଏ ଶାସନତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିଯିବା ଦରକାର। ମୁଁ ସେତେ ମୂଳକୁ ଯାଉନି, ଉଖାଡ଼ିବା ପାଇଁ ମୁଁ ଚାହୁଁନାହିଁ। ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ଗଣତନ୍ତ୍ର ନାଁରେ ଯେଉଁ ଚାଲିଛି, ଇଏ ମଧ୍ୟ ମୂଳ। ତେବେ ତାରି ଭିତରେ କେତେ ଗୁଡ଼ାଏ ଅଛି ଆବେଗର କଥା ଯେ ଶିକ୍ଷାଟାରେ ମୋ ପିଲାମାନଙ୍କର ଭବିଷ୍ୟତ ରହିଛି। ଆଜି ଆମ ପିଲାମାନେ ସରକାରୀ ସ୍କୁଲରେ ପଢ଼ୁନାହାନ୍ତି, ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି, ପଇସା ପତ୍ର ବହୁତ ଦେଉଛନ୍ତି। କ'ଣ ସରକାରଟା ଚାହିଁଲେ ତ କରିପାରିବେନି ଇଏ? ଆର୍ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଗୋଟେ ପିଲା 3 କିଲୋମିଟର ଭିତରେ ଯାତ୍ରା କରିବ, କିନ୍ତୁ 20 କିଲୋମିଟର ଯାଉଛି, ଆପଣଙ୍କର ଟଙ୍କପାଣି ରୋଡ଼ରୁ ଯାଉଛି ସିଆଡ଼େ କୁଆଡ଼େ ସେ ଯେଉଁ ଅନ୍ୟ ଗୋଟେ କେଉଁ ସ୍କୁଲକୁ, 10 15 କିଲୋମିଟର, 14 କିଲୋମିଟର ଯାଉଛି, କେତେ ସମୟ ଯାଉଛି। ତେଣୁ ଏ ସବୁ ଜିନିଷକୁ ମାନେ ମୁଁ ଏଟା ହାଇସ୍କୁଲ କଥା କହିଲି, କଲେଜ କଥା ବି ସେଇଆ। କଲେଜ ମଧ୍ୟ ବହୁତ ପ୍ରାଇଭେଟ ରେସିଡେନ୍ସିଆଲ କଲେଜ ବି ଗଢ଼ି ଉଠିଛି ୟା ଭିତରେ। ଏବଂ ଏମିତି ହେଲା ଯେ ସେମାନେ ଏତେ କାୟାଙ୍କାରୀ କଲେ ଯେ ସେସବୁ ବେଷ୍ଟ ଷ୍ଟ୍ରେନ୍ଥ ଆଉ ବଛା ହେଇପାରିଲା ନାହିଁ, ସେ ସବୁ ବନ୍ଦ। ଏଗୁଡ଼ା କ'ଣ ଆପଣ ସବୁ ଜାଣିନାହାନ୍ତି? ଯଦି କହୁଛନ୍ତି ଆପଣ ୟୁନିଭର୍ସିଟିରେ ରହିଲେ କଲେଜର ସ୍ତରରେ କେତେ କଥା ହୁଏ।
ନାଇଁ, ଯେହେତୁ କଲେଜର ସ୍ଥିତି ଦେଖିବା।
ନା, ହାଇକୋର୍ଟର ଓକିଲ ଲୋଅର କୋର୍ଟରେ ଓକିଲମାନଙ୍କର ଦୁର୍ଦ୍ଦଶାକୁ ବୁଝିପାରିବନି। ତେଣୁ ଆପଣ କଲେଜ ଭିତରର ଦୁର୍ଦ୍ଦଶା ବୁଝିପାରିବେ।
ଆଜ୍ଞା, ଛାତ୍ର ନେତା ବି ଥିଲି।
ସେ ଥିଲେ ସେ ବେଳ, ସେ କାଳ ପଖାଳ ଆଉ ଚଳୁନି ଆଜ୍ଞା, ସେ ଗଲାନି, ସିଏ ଗଲାନି। ଆପଣ ଯୋଉ କୂଳରେ ଜନ୍ମ ହେଇଥିଲେ, ଯୋଉ ଗାଁରେ ଜନ୍ମ ହେଇଥିଲେ, ଯୋଉଠି ବେଦ ଉଚ୍ଚାରଣ ହେଲା, ସେଠି ଏଇଖିଣା ଅଣ୍ଡା ଖିଆ ହେଉଛି, ଅଣ୍ଡା ଉଚ୍ଚାରଣ ହେଉଛି। ଛାଡ଼ନ୍ତୁ, ଆମେ ସେଣିକି ଯିବାନି। ଆମେ ଦେଖିବା ଯେ ଓଡ଼ିଶାର ପିଲାମାନେ, ଓଡ଼ିଶାର ଉନ୍ନତି ଇଣ୍ଡଷ୍ଟ୍ରି ତ ହେଇପାରୁନାହିଁ, ଏଣ୍ଟରପ୍ରେନ୍ୟରସିପ୍ର ଅଭାବ ହେଉଛି। ଆମର ଟିକେ ଭଲ ଚାକିରି କରନ୍ତୁ। ଭଲ ଚାକିରି ତ ବହୁତ ଅଭାବ, ତେଣୁ ଭଲ ଚାକିରି ପାଇଁ ହେଲେ ଭଲ ଏଜୁକେସନ ଦରକାର।
ଆପଣ ସାର୍ ଯୋଉ କହିଲେ ଯେ ଡେମୋକ୍ରେସି କଥା ଏ ଦେଶରେ, ମୁଁ ଆପଣଙ୍କୁ ସେଠି ଗୋଟେ ଶବ୍ଦ ଯୋଡ଼ିବା ପାଇଁ ଅନୁରୋଧ କରିବି। ଆମ ଦେଶରେ ଡେମୋକ୍ରେସି ନୁହେଁ, ସିଡୋ ଡେମୋକ୍ରେସି।
ହେଲା, ସେ ଆମେ ସେଟା ଆଉ ଦିନ କରିବା ଆଲୋଚନା।
ଆଜ୍ଞା।
କିନ୍ତୁ ଯାହା ସରକାରଙ୍କର ଏଇ ଯୋଉ ନିର୍ଦ୍ଦେଶନାମାର ଗୋଟେ ଚିତ୍ର ସ୍ପଷ୍ଟ ହଉଥିଲା, କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା, କାରଣ ସେଥିରେ ଆଉ ଗୋଟେ ଦେଇଥିଲା 75% ଆଟେଣ୍ଡାନ୍ସ ମଧ୍ୟ କଲେଜ ଷ୍ଟୁଡେଣ୍ଟ ମାନଙ୍କର ଗୁରୁତ୍ୱ ଦେଇଥିଲେ ସେମାନେ। ତେଣୁ କୋଉଠି ନା କୋଉଠି ସରକାର ଲକ୍ଷ୍ୟ ରଖୁଛନ୍ତି।
ଏବେ ସେମାନେ କହୁଛନ୍ତି ଅଣ୍ଡରଟେକିଂ ଲେଖିଦିଅ, ତମମାନେ ଆଉ ଆନ୍ଦୋଳନ କରିବନି। This rule is going to be implemented very soon.
ତେଣୁ ଯେତେବେଳେ ସରକାର ଗୋଟେ ଭଲ ଲକ୍ଷ୍ୟ ନେଇ ଆଗକୁ ଯାଉଛନ୍ତି, ସେତେବେଳେ ଏମାନଙ୍କର ସହଯୋଗ ସେତିକି ଆସିବା ଦରକାର।
ନାଇଁ, ନାଇଁ, ସରକାରଙ୍କ ଭଲ ଲକ୍ଷ୍ୟ ନେବା ସମ୍ପର୍କରେ ନାଇଁ, ସେ ବିଶ୍ୱାସ ସୃଷ୍ଟି କରିବା ଦରକାର।
ଭଲ ଲକ୍ଷ୍ୟ ନେଲା ବେଳକୁ ସରକାର ଦଉନାହାନ୍ତି ତାଙ୍କର।
ସେ ବିଶ୍ୱାସ ସୃଷ୍ଟି ସବୁ ହଉଛି ବିଶ୍ୱାସର କଥା, କାରଣ
ସେଇ ଶିକ୍ଷା ଥାଇକି ସେଇ ଶିକ୍ଷକ 5000 ପାଇବ, ଜଣେ 5 ଲକ୍ଷ ପାଇବ, ଏଇଟା କାହିଁକି ରହିଛି?
ଆଜ୍ଞା ଶୁଣନ୍ତୁ, ଜଣେ କଂଗ୍ରେସ ସରକାରର ମନ୍ତ୍ରୀ ଯାଇ, ଏଜୁକେସନ ମନ୍ତ୍ରୀ ଯାଇଥିଲେ ରାଜଧାନୀ କଲେଜ, ସେ କଥା ତ ସମସ୍ତେ ଜାଣିଛନ୍ତି ନା। ସରକାର ଅସହାୟ, ସରକାର ଅସହାୟ। ଯଦି ତା ନ ହେଇଥାନ୍ତା, ତା ନହେଲେ ସରକାର ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ମନ୍ତ୍ରୀମାନେ ସେକ୍ରେଟାରିଏଟ୍ରେ ନିଜ ଅଫିସରେ ପଶିଲା ପୂର୍ବରୁ ବସି ପୂଜା ହୋମ କରୁଥାନ୍ତେ ନା। ହଁ, ସେମାନେ ଏତେ ଅସହାୟ, ଏତେ ଭୟଭୀତ। ତେଣୁ ସେସବୁ କଥା ନୁହେଁ, ଆମେ ଶିକ୍ଷା କଥା ବୁଝିବା।
ଆପଣ କଣ ରହିବ ପରାମର୍ଶ, କଣ କହିବ, କୋଉ ଅଧ୍ୟାପକମାନେ ଯୋଉ ଦିଗରେ ଅଛନ୍ତି ତାହା ଠିକ।
ମୋର ଏକମାତ୍ର ପରାମର୍ଶ ହେଉଛି ସରକାର ଏସବୁ ଟୁକୁରା ଟୁକୁରି ନୁହେଁ, କ୍ୟାନ୍ସର ସବୁଆଡ଼େ ହେଇଯାଇଛି। ଆଙ୍ଗୁଳିରେ ବସିକି ଅତର ବୋଳିଲେ କ'ଣ ଭଲ ହେଇଯିବ? ତେଣୁ ଟ୍ୟାବଲେଟରେ ଭଲ ହବନି। ଆକୁ ଭଲ କି ବସନ୍ତୁ ଏବଂ ଧୀରେ ସୁସ୍ଥେ ସବୁଗୁଡ଼ିକୁ ଇଏ କରନ୍ତୁ, କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରମୋସନ, ପୋଷ୍ଟିଂ ଏବଂ ଆଉ ଅନ୍ୟାନ୍ୟ ସୁବିଧା ଅସୁବିଧା, ମୁଁ ଯେମିତି କହିଲି 13 ଦିନ କାହିଁକି, 33 ଦିନ କାହିଁକି ନହେବ। ତେଣୁ ଏ ସବୁଗୁଡ଼ିକୁ ଦେଖି ସେଇ
ତେଣୁ ସରକାରଙ୍କ ଏଇ ନିର୍ଦ୍ଦେଶନାମାଟା ତାହେଲେ କ'ଣ ରହିବ ଭାବୁଛନ୍ତି? ଏ ନିର୍ଦ୍ଦେଶନାମା ଏବେ ସ୍ଥଗିତ ରଖିବା ଦରକାର ଆପଣ ଯାହା ଆପଣଙ୍କ କଥା ଯାହା?
ହଁ, ମୋର କହିବା କଥା ସେ ନିର୍ଦ୍ଦେଶନାମାର କିଛି ସେ କେବଳ କାଗଜିକ ମୂଲ୍ୟ ଅଛି, ବାସ୍ତବିକ ମୂଲ୍ୟ କିଛି ନାହିଁ।
ଡକ୍ଟର ମିଶ୍ର।
ନାଇଁ।
ତାହେଲେ ନିର୍ଦ୍ଦେଶନାମାର ଅର୍ଥ କ'ଣ ରହିଲା ବର୍ତ୍ତମାନ? ଗୋଟେ ପଟେ ଅଧ୍ୟାପକମାନେ ଗ୍ରହଣ କରିବାକୁ ରାଜି ନାହାନ୍ତି, ସିଧାସଳଖ ଭାବରେ କହୁଛନ୍ତି ଆମେ 7 ଘଣ୍ଟା କି
ସେଟା ତ କାର୍ଯ୍ୟକାରୀ ହେଇପାରିବନି।
ନାଇଁ ଆଜ୍ଞା।
ମୂଳ କଥା ବୁଝୁନାହାନ୍ତି କାହିଁକି?
ସରକାରଙ୍କର ନିର୍ଦ୍ଦେଶନାମା ରହି ଯାହା ଏଇ କଥାରେ ଯାହା କହୁଛନ୍ତି ରଥ ମହାଶୟ, ପ୍ରଫୁଲ୍ଲ ବାବୁ, ମୁଁ ଭାବୁଛି ସେଟା ବେଶୀ ଉପାଦେୟ, କାରଣ ନିର୍ଦ୍ଦେଶନାମାଟା ବଳବତ୍ତର ରହିବନି ବୋଲି ଆମେ ଏଠି ଆଲୋଚନା କଲେ ତାର କିଛି ଅର୍ଥ ନାହିଁ। ନିର୍ଦ୍ଦେଶନାମା ବଳବତ୍ତର ରହିବ, ସରକାର ବାହାଦୁର କରିଛନ୍ତି। କିନ୍ତୁ ନିର୍ଦ୍ଦେଶନାମା ରହିଲେ ବି ବା ୱିଡ୍ର ହଉ, ତାର କାର୍ଯ୍ୟକାରିତା କ'ଣ, ପ୍ରଡକ୍ଟିଭିଟି କ'ଣ? ଏଇ ପ୍ରଡକ୍ଟିଭିଟି ଯଦି ସରକାର ସତରେ ଚାହୁଁଛନ୍ତି ଯେ ଶିକ୍ଷାର ମାନଦଣ୍ଡ ଉନ୍ନତ ହଉ, ଲୋକ ଶିକ୍ଷା ବଢୁ ଓଡ଼ିଶାରେ, ତାହେଲେ ସରକାର ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ବି କରନ୍ତୁ, ଚିନ୍ତା କରନ୍ତୁ। ତା ସହିତ ଏ ନିୟମାବଳୀକୁ, ସର୍ତ୍ତାବଳୀକୁ ତାଙ୍କର ଜବରଦସ୍ତ ଏନଫୋର୍ସ କରିବା ବି ଉଚିତ, କରନ୍ତୁ। କିନ୍ତୁ ବିନା ସୁବିଧା ଦେଇକି ଏତକ ଆମେ ଆଦାୟ କରିନେବୁ, ୟାକୁ ଏ ଗଣତନ୍ତ୍ର ବୋଲଉଥିବା ରାଷ୍ଟ୍ରରେ କେହି ଗ୍ରହଣ କରିବେ ନାହିଁ।
ଧନ୍ୟବାଦ ଡକ୍ଟର ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯାହା କୁହାଯାଉଛି ଏବଂ ଯାହା ମତାମତ ଆସିଥିଲା ଅଧ୍ୟାପକ ସଂଘର କି ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ତଥାପି ଯେଉଁ ସବୁ ଦିଗ ପ୍ରତି ସରକାର ନଜର ଦେବା କଥା ସେ ଦିଗକୁ ସରକାର ଗୁରୁତ୍ୱ ଦିଅନ୍ତୁ, କାରଣ ବିଭିନ୍ନ ଅଧ୍ୟାପକ ଅଛନ୍ତି ବିଭିନ୍ନ ବର୍ଗର, ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା କରନ୍ତୁ ଦରମାରେ ଏବଂ ଯେଉଁ ସବୁ ଭିତ୍ତିଭୂମି ରହିଛି କଲେଜମାନଙ୍କରେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଯଦିଓ ସେମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସରକାରଙ୍କର ଏଇ ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିଛି 7 ଘଣ୍ଟିଆ, ସେ ଦିଗକୁ ସେମାନେ ଯେତିକି ଗୁରୁତ୍ୱ ଦେଉନାହାନ୍ତି ତାହା ବରଂ ଅଧିକ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ସେମାନଙ୍କର ଯେଉଁ ବର୍ଗ ଭିତରେ ପ୍ରଭେଦ ରହିଛି ତାକୁ ସମାନ କରିବା ପାଇଁ। ତେଣୁ ନିଶ୍ଚୟ ଆଶା କରିବା ସରକାର ଏ ଦିଗରେ ଗୁରୁତ୍ୱ ଦେବେ ଏବଂ ଅଧ୍ୟାପକମାନେ ମଧ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ମଧ୍ୟ ସମ୍ମାନ ଜଣାଇ ଏ ଦିଗରେ ପଦକ୍ଷେପ ନେବେ। ଏଇଠି ଶେଷ କରିବା ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ନମସ୍କାର।